ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ହେଉଛନ୍ତି ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବର ଦିବସ। ଅନାଦି କାଳରୁ ଭଗବାନ ଗୋଲକ ବୃନ୍ଦାବନର ଯେଉଁ ଲୀଳା, ଲୀଳା ରସ, ଲୀଳାର ବିଗ୍ରହ, ଲୀଳାର ପରିପାଟୀ ଯାହା ସବୁ ପ୍ରକଟ କରିଛନ୍ତି ଗୋଲକ ବୃନ୍ଦାବନରେ, ଏ ଭୌତିକ ଜଗତରେ ଆମ ଭଳି ଜୀବମାନଙ୍କୁ କୃପା କରିବା ମାନସରେ ସେଠି ଅବତରଣ କରୁଛନ୍ତି, ଲୀଳାକୁ ବି ଅବତରଣ କରୁଛନ୍ତି। ଯେତେବେଳେ ବୃନ୍ଦାବନକୁ ଆସୁଛନ୍ତି, ଧାମକୁ ବି ଅବତରଣ କରୁଛନ୍ତି। ଆଜିର ଆମର ଯେହେତୁ ଚର୍ମଚକ୍ଷୁ ଅଛି, ଚର୍ମଚକ୍ଷୁ ଦେଖେ ତାରେ ପ୍ରପଞ୍ଚର ସମ। ଆମକୁ ପ୍ରପଞ୍ଚ ଭଳିଆ ଲାଗୁଛି, କୋଠାବାଟି ହେଇଗଲା ବୃନ୍ଦାବନ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋଲକ ବୃନ୍ଦାବନକୁ ଆସନ୍ତି, ଏବେ ବି ସେ ଧାମର ଶକ୍ତି ରହିଛନ୍ତି, ସେତେବେଳେ ସବୁ ଚିନ୍ମୟ ହେଇଯାଏ। ଯେମିତି ବ୍ରହ୍ମା ଦେଖିଲେ ବୃନ୍ଦାବନରେ କିଭଳି ନୈସର୍ଗିକ ଭାବ ସବୁ ରହିଛି। ନୈସର୍ଗିକ ଭାବ ମାନେ ରାଗ ନାହିଁ, ଦ୍ୱେଷ ନାହିଁ। ଯେମିତି ଭଜନ ଶୁଣୁଥିଲେ ନା, ସାଲବେଗ ଲେଖିଛନ୍ତି, ମୃଗ ପଛେ କୁରଙ୍ଗୀ ଗୋଡ଼ାଇଲା, ବ୍ୟାଘ୍ର ପଛେ କୁରଙ୍ଗୀ ଗୋଡ଼ାଇଲା, ବାଘ ପଛରେ ହରିଣ ଦୌଡ଼ୁଛି। ଆରେ ହରିଣ ପଛରେ ବାଘ ଦୌଡ଼େ ତାକୁ ଖାଇବା ପାଇଁ, ଆଲିଙ୍ଗନ କରିବା ପାଇଁ। ପ୍ରେମ ଧର୍ମରେ ଯେଉଁଠି ଏଇଟା ହେଉଛି ପ୍ରେମର ଧର୍ମ, ଶ୍ରୀକୃଷ୍ଣଙ୍କ ଧର୍ମ ହେଉଛି ପ୍ରେମର ଧର୍ମ। ଏଠି ପ୍ରେମର ଉପାସନା, ପ୍ରେମର ସେବା। ପ୍ରେମ ବିନା କୃଷ୍ଣ କୌଣସି ଆମର ଜିନିଷକୁ ଗ୍ରହଣ କରିବେନି। ତୁମେ ଅଫିସିଆଲ କୃଷ୍ଣ ଯେମିତି ମନ୍ଦିର ସବୁ କରନ୍ତି ନା, ଅଫିସିଆଲି ଗୋଟେ ମନ୍ଦିର କରିଦେବେ କୃଷ୍ଣଙ୍କୁ, ତୁମେ ସେମିତି କୃଷ୍ଣଙ୍କୁ ଭଲ ପାଇପାରିବନି। କୃଷ୍ଣଙ୍କୁ ଭଲ ପାଇବାକୁ ହେଲେ ତୁମର ପ୍ରେମ ଦରକାର ତାଙ୍କର। ତେଣୁ ଭଗବାନ ଶ୍ରୀକୃଷ୍ଣ ରସର ଆଗାର, ପ୍ରେମର ଆଗାର। ସେ ଆମ ଭଳି ଜୀବମାନଙ୍କୁ ଏ ଯେଉଁ ନିରସ ବିରସ ଯାହା କୁହନ୍ତି ଜୀବ, ଯାହାଙ୍କର ଜୀବନ ହେଉଛନ୍ତି କେବଳ ବିଷୟରେ ତାଡ଼ିତ, ତପ୍ତ ଜୀବନମ ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଲ୍ମଷାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦମ ତତ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଏ ଭଗବାନଙ୍କ କଥା ଅଛି ବୋଲି, ପ୍ରଭୁ ଲୀଳା ପ୍ରକଟ କରିଛନ୍ତି ବୋଲି ଆଜି ଜୀବର ଗୋଟେ ଆଶ୍ରୟ ଅଛି। ଯଦି ଲୀଳା ନଥାନ୍ତା, ଯଦି ଭଗବାନ ଲୀଳା ନ କରିଥାନ୍ତେ, ଲୀଳା ରସକୁ ବ୍ୟାସଦେବ ଭଳି ମହାତ୍ମା ମାନେ ଯଦି ଲିପିବଦ୍ଧ କରି ନ ରଖିଥାନ୍ତେ ଏବଂ ପରମ୍ପରାରେ ଯଦି ଏଇ ଲୀଳା ଗୁଡ଼ିକ କୀର୍ତ୍ତିତ ନ ହେଇଥାନ୍ତା, ତାହେଲେ ଜୀବ କେମିତି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆକର୍ଷିତ ହେଇଥାନ୍ତା? ଆଗେ ଯିଏ ଯାହା ପ୍ରତି ଆକର୍ଷିତ ହୁଏ, ଆଗେ ତା କଥାଟା ଶୁଣେ, ଶ୍ରବଣ। ଆମେ ନ ଶ୍ରବଣ କଲେ ଆକର୍ଷିତ ହେଇପାରିବାନି। ବିଷୟ ବି ଦେଖୁନାହାନ୍ତି, ଗୋଟେ ଜିନିଷକୁ ଶୁଣି ଦେଉଛନ୍ତି, ତାପରେ ଆକର୍ଷଣ ଆସୁଛି। ଯେଉଁ ମାନୁଷ ଶରୀର ଦେହ ଆଶ୍ରିତମ କରୋତି ବିବିଧମ କ୍ରୀଡ଼ାମ, ଭଗବାନ ଯେଉଁ ବିବିଧ କ୍ରୀଡ଼ା କରିଛନ୍ତି ମାନବମାନଙ୍କୁ ଆକର୍ଷଣ କରିବା ପାଇଁ, ଏ ଦୁଃଖୀ ଜୀବକୁ ତାଙ୍କ ପାଖକୁ ଫେରେଇ ନେବା ପାଇଁ। ଯଦି ଗୀତାରେ ଭଗବାନ କାହିଁକି ଆସିଛନ୍ତି, ଏ ଯେଉଁ କ'ଣ ଗୀତାରେ ଆଜିକାଲି ଦେଖିବା ସବୁ ଛୁଆମାନେ କ'ଣ ସବୁ ଆସୁଛନ୍ତି, କ'ଣ କୃଷ୍ଣ ବେଶ ସବୁ କରୁଛନ୍ତି, ତାଙ୍କୁ ସବୁ ଗୋଟିଏ ଶ୍ଲୋକକୁ ଗାଇବେ। କୃଷ୍ଣ କାହିଁକି ଆସୁଛନ୍ତି? କହିବେ ଯଦା ଯଦା ହି ଧର୍ମସ୍ୟ, ସମସ୍ତେ ଗାଇବେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ପ୍ରକୃତ ଅର୍ଥ ଏଇଟା ନୁହେଁ। ଭଗବାନ ଏଥିପାଇଁ ଆସନ୍ତି, ଏଇଟା ବାହ୍ୟ ଅର୍ଥ। ଭଗବାନ ତ ଯୁଗାବତାର ନିଅନ୍ତି, ମନ୍ୱନ୍ତର ଅବତାର ନିଅନ୍ତି, ଶତାବେଶ ଅବତାର ନିଅନ୍ତି। ସେ ଯୁଗାବତାର ଉପରେ ବି ଧର୍ମ ସ୍ଥାପନ କରିପାରିବେ।
କିନ୍ତୁ ଏଇ ଯେଉଁ ଲୀଳା, ଏଇ ଯେଉଁ ଶ୍ଲୋକଟି ରହିଛନ୍ତି, ତାର ଅର୍ଥ ରହିଛନ୍ତି। ଭଗବାନ ଯେତେବେଳେ ଆସନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର କେତେ ପାର୍ଶ୍ୱଦ ଅଛନ୍ତି ବା କିଭଳି ଅସୁର, ଯେମିତି କଂସ, ରାବଣ, ଏମାନଙ୍କ ପାଇଁ ଭଗବାନଙ୍କୁ ନିଜେ ଆସିବାକୁ ପଡ଼ିବ। ଅସୁରକୁ ସେ ମାରଣ କରିଦେବେ, ଠିକ୍ ଅଛି। କେହି କେହି ପ୍ରଶ୍ନ କରିବେ, ଅସୁରକୁ ଭଗବାନ କ'ଣ ମାରିବା ପାଇଁ କେବଳ ଆସୁଛନ୍ତି? ଅସୁର ଯଦି ସାଧାରଣ ସାଧୁ ସନ୍ଥମାନେ, ସାଧାରଣ ପିତାମାତାମାନେ, ସାଧାରଣ ନୈଷ୍ଠିକ ଜଣେ ବ୍ୟକ୍ତି ଅଭିଶାପ ଦେଇକି ଜଣଙ୍କୁ ମାରିଦେଉଛି, ମନ୍ତ୍ର ପ୍ରୟୋଗ କରିକି ଜଣେ ମାରିଦେଉଛି, ତାହେଲେ ଭଗବାନ ଅସୁରକୁ ମାରିବା ପାଇଁ କାହିଁକି ଟିକେ ଆସିବେ? ଭଗବାନଙ୍କର କିଛି କାମ ନାହିଁ ନା କ'ଣ? ଏ ତୁମେମାନେ କ'ଣ ଆଜିକାଲି ସବୁ କ'ଣ ପକେଇ ଦେଉଛନ୍ତି, କ'ଣ ସାଟେଲାଇଟ୍ ନା କ'ଣ କ'ଣ ଗୁଡ଼ା ସବୁ ଫାଇଟିଂ ହେଉନି ଆଜିକାଲି ସବୁ, ଆଉ ଯୁଦ୍ଧ କରୁଛନ୍ତି, କ'ଣ ସେଇଟା ପକାଉଛନ୍ତି ସବୁ, କ'ଣ ସେଗୁଡ଼ା ସବୁ ଚାଲିନି ସେଗୁଡ଼ା, କ'ଣ ତାର ଟର୍ମ ଭୁଲି ଯାଉଛି। ହଁ, ଡ୍ରୋନ୍ ପକାଉଛନ୍ତି, ସବୁ ପକେଇ ଦେଇ ମାରି ଦେଉଛନ୍ତି, ହଜାର ହଜାର କିଲୋମିଟର ପକେଇଦେବେ, ସେ ପଡ଼ିଯିବ। ତୁମର ଯନ୍ତ୍ର ଶକ୍ତିରେ ଏତିକି ଅଛି, ଭଗବାନଙ୍କର କ'ଣ କିଛି ନା? ଭଗବାନ ସଂକଳ୍ପ କରି ଯଦି ପ୍ରଳୟ କରିପାରୁଛନ୍ତି, କ'ଣ ଭଗବାନ ତ ଇଚ୍ଛା କରିବେ ଶିବଜୀ ତାଣ୍ଡବ ନୃତ୍ୟ କରିବେ। ମଦ ଭୟାତ ବାତି ବାତୋୟମ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷନ୍ଦିର ଦହତି ଅଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ମୁଁ ଅର୍ଡ଼ର ଦେଲା ମାନେ ମୃତ୍ୟୁ ଆସିଯିବ। ଭଗବାନ ଇଚ୍ଛା କରିବେ ଜୀବର ମରଣ ହଉ, ତାର କର୍ମଫଳ ସରିଗଲା, ଭଗବାନଙ୍କ ଇଚ୍ଛାରେ ସାଙ୍ଗେ ସାଙ୍ଗେ ଗୋଟେ ମରଣ ହେଇଯିବ। ମହାଭାରତ ଯୁଦ୍ଧରେ ଯେତେ ଜଣ ମରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି, କାହାର ଆୟୁଷ ଯାଇନଥିଲା, ସମସ୍ତଙ୍କର ଆୟୁଷ ଥିଲା, ଭଗବାନ ନେଇଗଲେ। ତାର ଅସୁରମାନଙ୍କୁ ମାରିବା ପାଇଁ ଭଗବାନ କାହିଁକି ଆସିବେ? ବିଶ୍ୱନାଥ ଚକ୍ର ଠାକୁର ସେଠି କମେଣ୍ଟରେ ଲେଖିଲେ, ତାଙ୍କ ଟୀକାରେ ଲେଖିଲେ, ବିନାଶାଜ ଦୁଷ୍କୃତମ ହେଇଯିବ, କିନ୍ତୁ ପରିତ୍ରାଣ ସାଧୁନାମ ହେଇପାରିବନି। ସାଧୁମାନଙ୍କୁ ଉଦ୍ଧାର କରିବା, ସାଧୁମାନଙ୍କୁ କେମିତି ଉଦ୍ଧାର କରିବେ? ସାଧୁମାନେ କ'ଣ ଭଗବାନ ଡାକନ୍ତି କି ମୋତେ ଉଦ୍ଧାର କର ବୋଲି? ସବୁବେଳେ ଦୁଃଖକୁ ଜଣେଇବା ଭଗବାନଙ୍କୁ। କ'ଣ ଗୋଟେ ଆମର ଓଡ଼ିଆର ଭଜନ ନାହିଁ, ଗୁହାରି ଶୁଣ ଭଗବାନ, ଆଁ କ'ଣ ନିଷ୍ଠୁର ହେଲ କି କାରଣ? କ'ଣ ଭଗବାନ ବସୁଛନ୍ତି ଖାଲି ଗୁହାରି ଶୁଣିବା ନାହିଁ ନା କ'ଣ? ଇଏ ସକାମୀ ଲୋକଟାକ ଭଗବାନଙ୍କୁ ଜଣେଇବେ ସବୁବେଳେ। ସଂସାରୀ ଲୋକ ତେଲ ଲୁଣ ସଂସାର ଭିତରେ ରହିଛନ୍ତି, ପେଟ ପାଟଣାକୁ ନେଇକି ଚିନ୍ତା, ସବୁବେଳେ ମନ୍ଦିରକୁ ଯିବେ, ଭଗବାନ ଡାକିବେ, ପ୍ରଭୁ ମୋର ଝିଅ ବାହାର ହେଇଯାଉ, ପ୍ରଭୁ ମୋର ପୁଅ ବାହାର ହେଇଯାଉ, ପ୍ରଭୁ ମୋର ଏଇଟା ହେଇଯାଉ। ଏମାନେ ସବୁ ବେପାରୀ, ଏମାନେ କ'ଣ ଭକ୍ତ? ପ୍ରହ୍ଲାଦ ମହାରାଜଙ୍କ ଭାଷାରେ ଏମାନେ ସବୁ ବଣିକ, ସେ ଭକ୍ତ ନୁହନ୍ତି। ଯିଏ ସବୁବେଳେ ଭଗବାନଙ୍କୁ କାମନା ପ୍ରାର୍ଥନା ସେବାଟା କରୁନି, ଗୋଟେ କାମନା କରୁଛି ସବୁବେଳେ ତାର ସ୍ୱାର୍ଥ, ତାର ଭଗବାନଙ୍କୁ ଯାହା କୁହନ୍ତି ଭୋଗର ସାଧନ ସଜେଇଛନ୍ତି, ଭୋଗ ପାଇଁ ଭଗବାନଙ୍କୁ ପୂଜା କରାହେଉଛି। ଗୌଡ଼ୀୟ ବୈଷ୍ଣବ ମନ୍ଦିର ଛଡ଼ା, ପୁଣି ଗୌଡ଼ୀୟ ବୈଷ୍ଣବର ତତ୍ତ୍ୱ ଜାଣିଥିବା ତତ୍ତ୍ୱ ସିଦ୍ଧାନ୍ତି ଯେଉଁମାନେ ଭକ୍ତ ସେମାନଙ୍କ ଛଡ଼ା ଏ ଯେଉଁ ଭଗବତ ଉପାସନା ଗୁଡ଼ା କ'ଣ, ଏଗୁଡ଼ା ସବୁ ଭୋଗର ଆରାଧନା। ଭଗବାନଙ୍କୁ ଭଲ ସଜେଇବେ, ଭଲ ଯାହା ସବୁ କରୁଛନ୍ତି, କେମିତି ଏନ୍ଜୟମେଣ୍ଟ ଆମକୁ ମିଳିବ, ଆମର ବଡିଲି ଏନ୍ଜୟମେଣ୍ଟ, ମେଟେରିଆଲ ଏନ୍ଜୟମେଣ୍ଟ ମିଳିବ, ଏଇଟା ତାଙ୍କର ଏମ୍। ଶୁଦ୍ଧ ଭକ୍ତି ପାଇଁ କ'ଣ କରୁଛନ୍ତି ନା କ'ଣ? ଶୁଦ୍ଧ ଭକ୍ତିରେ ଏସବୁ ନାହିଁ। ସାଧୁ ତ ଡାକିବନି ଭଗବାନଙ୍କୁ ଆଉ ମୋତେ ରକ୍ଷା କରନ୍ତୁ ବୋଲି। ଆଉ ଦେଖୁନା ଜଡ଼ଭରତ କ'ଣ ହେଲା, ଜଡ଼ଭରତକୁ ନେଇଗଲେ କାଳୀଙ୍କ ପାଖରେ ବଳି ପକାଇବା ପାଇଁ, ସେ ସେମିତି ପାଖରେ ଦେଖେଇଦେଲେ ନା। ଆଉ ଭକ୍ତ କାହିଁ ପ୍ରାର୍ଥନା କରି ମୋତେ ରଖନ୍ତୁ, ଏଇଟା ଯଦି ରଖିବେ ତାହେଲେ କଣ୍ଟ୍ରାଡିକ୍ଟ, ଶରଣାଗତିର କଣ୍ଟ୍ରାଡିକ୍ଟରୀ ହେଇଗଲା। ଭକ୍ତ କ'ଣ ଗୋଟେ ସହଜ ଜିନିଷ ନା କ'ଣ? ଭକ୍ତ ହେବାଟା କଷ୍ଟ ବୋଲି ଭଗବାନ ଭକ୍ତ ହେଲେ। ସେ କୃଷ୍ଣ ଭକ୍ତকে ଦେଖେଇଲେ କୃଷ୍ଣ ଭକ୍ତ କେମିତି ହେବାକୁ ପଡ଼ିବ। କୃଷ୍ଣ ତୁମେ ଆଉ କାହାର ଭକ୍ତ ହେଇପାରିବ, କୃଷ୍ଣଙ୍କର ଭକ୍ତ ହେବା ଭାରି କଷ୍ଟ। କାହିଁକି ନା କୃଷ୍ଣ ହେଉଛି ରସିକ। ରସିକ ଲୋକ କ'ଣ ଜାଣିଛ ନା ନାହିଁ? ତବଲା ବୁଝୁଛୁ ଟି? ରସିକ କ'ଣ ଜାଣିଛ? ଏଇ ଯେ ଗାଉଥିବ, ଯେ ଭଲ ଗାୟକ ଗାଉଥିବ, ତୁମେ ଟିକେ ତାଳ ବେତାଳ କରିଦେଲେ ଦେଖିବ ସେ ତୁମକୁ ଢୋକି ନୋଟ ଜାବଡ଼ ବସେଇଦେବ, ତା ରସଟା ଭାଙ୍ଗିଯିବ ନା। ଏ ଗୋଟେ ସଙ୍ଗୀତର ରସ ଆଣିବା ପାଇଁ ସେମାନେ ବର୍ଷ ବର୍ଷ ତାଙ୍କର ରିହର୍ସାଲ ଚାଲିଛି, ତାଙ୍କର ସବୁ ସେଟଅପ୍ ରହିଥାଏ, ଗୋଟେ ରସ ମିଳୁଛି ନା ତାଙ୍କୁ। ସେ ପୁରା ସ୍କେଲ୍ ମିଶେଇକି ଗୋଟେ ଦେଖୁନା ଜଡ଼ ରସର ତାର କେତେ ଜିନିଷ ଗୁଡ଼ାକ ରହିଛି, ବିରକ୍ତ ଲାଗିବ ସାଙ୍ଗେ ସାଙ୍ଗେ। ଗୋଟେ ରସଭାଷା ତାକୁ ଆମର କୁହାଯାଏ ରସାଭାସ। ଏ କୃଷ୍ଣଙ୍କୁ ସବୁ ସଜେଇବେ ରସାଭାସ କରିକି, ରସାଭାସ ତାଙ୍କ ରସର ବିରୁଦ୍ଧ ଯେମିତି ନ ହେବ। କୃଷ୍ଣ ବ୍ରଜକିଶୋର, ଶ୍ୟାମ ସୁନ୍ଦର, ନନ୍ଦନନ୍ଦନ, ଗୋପୀଜନ ବଲ୍ଲଭ, ସେ ଭାବକୁ ତାଙ୍କୁ କୃଷ୍ଣଙ୍କୁ ନୃସିଂହ ରୂପ କରିଦେବ। ଏଇଟା ସବୁ ଆଜିକାଲି କୃଷ୍ଣଙ୍କୁ ନୃସିଂହ ରୂପ କରିଦେବେ, ତାଙ୍କୁ ଗୋଟେ କ'ଣ ସଜେଇଥିବେ, କେମିତି କ'ଣ ତୁମେ ସବୁ ଏମିତି କରିଦେଉଛ, ଏମିତି ହେବନି। କୃଷ୍ଣ ରସାଭାସ, କୃଷ୍ଣ ରସିକ ନା, ତାଙ୍କର ଭକ୍ତ ହେବାକୁ ଗଲେ ତୁମକୁ ବହୁତ ରସିକ ହେବାକୁ ପଡ଼ିବ। ତୁମର ଏଇ ଗୋଟେ କାମନା ବାସନା ଗୁଡ଼ାକ ରଖି ତୁମେ କୃଷ୍ଣଙ୍କର ଭକ୍ତ ହେଇପାରିବନି। ଅବଶ୍ୟ କୃଷ୍ଣ ସମସ୍ତଙ୍କୁ କହିଛନ୍ତି କାମ ସର୍ବକାମ ବା ମୁଖ୍ୟ କାମ ଉଦାର ଧି ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତେ ପୁରୁଷ ପରହ, ମନା ନାହିଁ, କିନ୍ତୁ କିଏ ପାଟି କରୁଛି? କିନ୍ତୁ କୃଷ୍ଣ ତାଙ୍କ ସ୍ୱରୂପଟା ଯେଉଁ ପ୍ରକାଶ କରିବେ, ଯେଉଁ ରସର ସ୍ୱରୂପଟା ସେ ପ୍ରକାଶ କରିବେନି, ଯାହାଦ୍ୱାରା ପୂର୍ଣ୍ଣତମ ପ୍ରକାଶଟାକୁ ଆମେ ଅନୁଭବ କରିପାରିବା ନାହିଁ। ସାଧୁମାନେ କେବେ ଏମିତି, ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ସବୁବେଳେ ଗୋଟେ ଗୁହାରି ଜଣେଇବା, ଦୁଃଖ ଜଣେଇବା, ସେମାନେ ଆରତି ହେଇଗଲେ, ଆରତି କାଟାଗୋରିଜରେ ଆସିଗଲେ। ଚତୁର୍ବିଧା ଭଜନ୍ତେ ମାମ ଯେଉଁ ଭଗବାନ କହିଲେ, ଏମାନେ ସକାମୀ ଭକ୍ତିର ଆରତି ଏମାନେ ହେଇଗଲେ। ଏମାନଙ୍କୁ ପୁଣି ସାଧୁ ସଙ୍ଗ କରିକି କୃଷ୍ଣ ପ୍ରୀତି ଚିନ୍ତା କରିବା ପାଇଁ ବହୁତ ଜନ୍ମ ଲାଗିଯିବ। ଯଦି ଭଲ ସାଧୁ ପାଇବେ ତ, ଯେଉଁ ସାଧୁ ତାଙ୍କର କାମନାକୁ ଦୂର କରିବ। ନହେଲେ ଆଜିକାଲି କ'ଣ ଏ ଦୀକ୍ଷା ଫିକ୍ଷା ଖାଲି ମାଡ଼ ପିଟ ଲାଗୁଛନ୍ତି ନା, ଦୀକ୍ଷା ଆଜ୍ଞା ନେବୁ, ଦୀକ୍ଷା ନେବୁ ଆଜ୍ଞା, ଆମକୁ ଆମେ ଭକ୍ତ ହେଲେ, ଭକ୍ତ ହେଲେ ତୁମେ ତ ଷ୍ଟ୍ରଗଲିଂ କରୁଛ ତୁମର ସବୁ କାମନାକୁ ନେଇକି। ମୋ ଦେହ କେମିତି ରହିବ, ମୋ ସଂସାର କେମିତି ରହିବ, ମୋ ଭବିଷ୍ୟତ କେମିତି ରହିବ। ଓଡ଼ିଆରେ ଗୋଟେ ଶବ୍ଦ ମୁଁ ଶୁଣିଥିଲି, ଚାରି ଦୌଡ଼ି କଟା। ଆମର ସବୁ ଗାଁରେ ଥିଲା, ଆମେ ସବୁ ପିଲା ଗୁଡ଼ାକ ଥାଆନ୍ତି, ସେମାନେ କିଛି କାହାକୁ ମାନନ୍ତିନି, ଭାରି ଚଗଲା ହୁଅନ୍ତି। ତାକୁ ତା ଗାଁରେ କହିବେ ଏଇଟା ଚାରି ଦୌଡ଼ି କଟାଟା, ମାନେ ସେ କୌଣସି ବିଧି ନିୟମ ମାନିବାକୁ ତାର ରାଜି ନାହିଁ। ଚାରି ଦୌଡ଼ି କଟା। କୃଷ୍ଣଙ୍କ ଭକ୍ତ ଯିଏ ହେବ ସେ ଚାରି ଦୌଡ଼ି କାଟିବ। ତାର ଆଉ ଏ କୂଳ ଆର କୂଳ, ପିତା ମାତା ସର୍ବଧର୍ମାନ ପରିତ୍ୟଜ୍ୟ ବା କୃଷ୍ଣଙ୍କୁ ଭଲ ପାଇବ ମାନେ ସବୁ ଛାଡ଼ିବ। ସେ ଗୋପୀର ତାର ଉଦାହରଣ, ସବୁଟା ଛାଡ଼ିବ। ଆଉ ତୁମେ ଚିନ୍ତା କ'ଣ ରଖୁଛ? ଛାଡ଼ି ତ ପାରୁନ, ପୁଣି ଚିନ୍ତା କାହିଁ କରୁଛ? କୃଷ୍ଣଙ୍କୁ ମାଗିବା, ନିଜ ପାଇଁ ଚିନ୍ତା କରିବା ହେଉଛି କୃଷ୍ଣଙ୍କ ପ୍ରତି ଅବିଶ୍ୱାସର କାରଣ। ତୁମେ ଅବିଶ୍ୱାସ କରୁଛ କୃଷ୍ଣଙ୍କୁ, ଆଉ କୃଷ୍ଣ ଭକ୍ତି ମୋର ଭବିଷ୍ୟତ କ'ଣ ହେବ, ମୁଁ ସାଧୁ ହୁଏ କି ଗୃହୀ ହୁଏ, ମୋର କ'ଣ ଅସୁବିଧା ହେବ? ଆରେ ସେମିତି ନାହିଁ, ତୁମେ ଚାରି ଦୌଡ଼ି କଟା ହେବାକୁ ପଡ଼ିବ। କୌଣସି ରାଧାରାଣୀଙ୍କର ଭଜନ ନାହିଁ, ସେ ତ ଏଇଟା ପଦ ଅଛି, ତୁମର ଲାଗିଆ କଲଙ୍କର ହାର ଆମେ ଗଲାଏ ପରିତେ ପାରି, ମୁଁ କଳଙ୍କର ହାରକୁ ପିନ୍ଧିକି ବୁଲିବି। ରାଧାରାଣୀଙ୍କ କୂଳଟା କହୁଥିଲେ, ସେ କ'ଣ କେୟାର କରୁଥିଲେ? ଚାରି ଦୌଡ଼ି କଟା ହେବ, ଗୋପୀମାନେ କ'ଣ ଆଉ ତୁମର କ'ଣ? ସେ ବୋଧେ ବିଦ୍ୟାପତିଙ୍କର ଭଜନ, ମୁଁ ଯୋଗିନୀ ହେଇକି ଦେଶ ଦେଶରେ ବୁଲିବି। ଚଣ୍ଡୀଦାସଙ୍କର, ମୁଁ ଯୋଗିନୀ ହେଇକି ସନ୍ନ୍ୟାସୀ, ରାଧାରାଣୀ ମୁଁ ସନ୍ନ୍ୟାସୀ ନେଇକି ଦେଶ ଦେଶରେ ବୁଲିବି। ଆଉ କ'ଣ କରିବି? କାହ୍ନୁ ନାମରେ ଭିକ୍ଷା ମାଗିବି, କୃଷ୍ଣ ନାମରେ ଭିକ୍ଷା ମାଗିବି। ମୋତେ ଲୋକ କହିବେ ନାହିଁ କାହିଁକି ଭିକ୍ଷା ମାଗୁଛି, ମୁଁ କୃଷ୍ଣ ନାମରେ ଭିକ୍ଷା ମାଗିବି। ଯେ ଭୀରୁ ସେ କୃଷ୍ଣ ଭକ୍ତ ହେଇପାରିବନି। ଯେ ଦେହାଧ୍ୟାସୀ, ଯାହାର ସବୁବେଳେ ଶରୀର ଚିନ୍ତା, ଯାହାର ଭବିଷ୍ୟତ ଚିନ୍ତା, ସେ କ'ଣ କୃଷ୍ଣ ଭଜନ କରିବ? ସେ ଭଜନ କରିପାରେ, ସେ ସକାମ ଭଜନ ଯିବ, ସେ ରସ ଜୀବନ କିଛି ପାଇବନି। କୃଷ୍ଣଙ୍କ ପାଇଁ ଯଦି ତୁମେ କୃଷ୍ଣଙ୍କୁ କିଛି ତାଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ ଚାହୁଁଛ, ଆଗେ ଭୁଲିବାକୁ ପଡ଼ିବ ନିଜକୁ। ଯେମିତି ଗୋପୀମାନେ ଭୁଲିଥିଲେ, ସଖାମାନେ ଭୁଲିଥିଲେ। ତୁମେ କୃଷ୍ଣଙ୍କୁ ଭୁଲିଯିବ, କୃଷ୍ଣ କିନ୍ତୁ ତୁମକୁ ଭୁଲିବନି। ତୁମେ କହିବ ମୁଁ ଭୁଲିଯିବି, ତୁମ ପିଲା ଛୁଆ ସଂସାର ଗୁଡ଼ା କେମିତି ଥିବ? ତାହେଲେ ଗୋପୀମାନେ ତ ସବୁ ବ୍ରଜବାସୀମାନେ ସବୁ କୃଷ୍ଣ ଭଲ ପାଉଥିଲେ, ତାଙ୍କର ପିଲା ଛୁଆ ସଂସାର ନଥିଲା, ତାଙ୍କର ଘର ଦ୍ୱାର ନଥିଲା। କୃଷ୍ଣ ଆମଠୁ ଭଲ ଭାବରେ ଆମ ଦାୟିତ୍ୱ ନେବେ। ଆମେ ଯେମିତି ଆମର ଦାୟିତ୍ୱ ନେଉଛେ, ଆମେ ଯେମିତି ଆମ ପିଲା ଛୁଆଙ୍କର ଦାୟିତ୍ୱ ନେଉଛେ, ତାଠୁ କୃଷ୍ଣ ଭଲ ଭାବରେ ଦାୟିତ୍ୱ ନେବେ। ପ୍ରଭୁପାଦ କୁହନ୍ତି, ମୁଁ ଯେତେବେଳେ 70 ବର୍ଷ ବୟସରେ ବାହାରିଲି ଆମେରିକା, ମୋର ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ପ୍ରଭୁପାଦ ତାଙ୍କର ବଡ଼ ପୁଅ କତିକି, କାରଣ ପ୍ରଭୁପାଦ ମେଡ଼ିସିନ ଖାଉଥିଲେ ସେତେବେଳେ, 70 ବର୍ଷ ବୟସ ନା। ପ୍ରଭୁପାଦ ଗୋଟେ ଲେଟର ଲେଖିଛନ୍ତି, ମୁଁ ପଢ଼ୁଥିଲି। ପ୍ରଭୁପାଦ ତାଙ୍କର ବଡ଼ ପୁଅ କତିକି ଲେଖିଛନ୍ତି, ତୁମେ ଯାଅ ସେ ଡକ୍ଟର ପାଖକୁ, ମେଡ଼ିସିନଟା ତୁମେ ପଠାଅ। ସେ ଅବସ୍ଥାରେ ପ୍ରଭୁପାଦ ଯାଇଛନ୍ତି ବିଦେଶ। ଯେ କୃଷ୍ଣ ଭକ୍ତ ସେ କୃଷ୍ଣକୁ ଭଲ ପାଇଛି ନା, କେତେ ଅନୁନୟ ବିନୟ କରିକି ସେ ବିଦେଶକୁ ଯାଇଛନ୍ତି। ଏବଂ କୃଷ୍ଣଙ୍କୁ ଭଲ ପାଇବାର ନିଦର୍ଶନ ହେଉଛି ଏଇଟା। ବରଫ ଦେଶରେ କ'ଣ ସେ କରିଛନ୍ତି ଯେ ଚିନ୍ତା କରିବ। ଆରେ ଗୋପୀ ତୁମେ ଦେଖି, ଗୋପୀକି ଦେଖିଛ ନା? କହିବ କି ମୁଁ ଗୋପୀକି ଦେଖିନି। କଳିଯୁଗର ଗୋପୀକି ତୁମେ ଦେଖିବ କି? ତୁମେ ଦେଖ, ପ୍ରଭୁପାଦଙ୍କୁ ଦେଖ। ଗୋପୀ ସେଟା କରିପାରିବେନି। ଗୋପୀ ଯେଉଁ ସର୍ବଧର୍ମାନ ପରିତ୍ୟାଗ କରିଥିଲେ, ଭାରତ ବର୍ଷରେ କରିଥିଲେ, ବ୍ରଜଭୂମିରେ କରିଥିଲେ। ସେ ବୈଷ୍ଣବ ଘରର ପିଲା, ମନେ ରଖିଥିବ। କେତେ ଜଣ ତୁମେ ବୈଷ୍ଣବ ଘରର ପିଲା ପାଇବ? ନୈଷ୍ଠିକ ବୈଷ୍ଣବ। ତାଙ୍କ ବାପା ଜଣେ ବହୁତ ରାଧା ଗୋବିନ୍ଦ ହେଉଛନ୍ତି ତାଙ୍କର ଆରାଧ୍ୟ। ପିଲାଟି ବେଳୁ ସେ ଆମିଷ କ'ଣ ଜାଣନ୍ତିନି। ପୁରୀ ଆସିଥିଲେ ଥରେ, ତାଙ୍କୁ ଆମିଷ ଯାଚିଲେ ବୋଲି ବ୍ରାହ୍ମଣମାନେ, ସେ କହିଲେ ମୁଁ ପୁରୀ ଆଉ ଆସିବିନି। ଏତେ ନୈଷ୍ଠିକ ସେ। କିନ୍ତୁ ଯାଇଥିଲେ, ସବୁ ଧର୍ମକୁ ଛାଡ଼ି ଦେଇଥିଲେ। ବିଦେଶରେ ଯାଇ ବୃଦ୍ଧ ଅବସ୍ଥାରେ ଶରୀରକୁ ଭୁଲିଲେ, ସବୁକୁ ଭୁଲିଲେ, ସବୁ ଜିନିଷକୁ ଭୁଲିକି କେବଳ କୃଷ୍ଣ। ଆଉ ବିଦେଶୀମାନେ ଯେଉଁ ଭ୍ରମର ଭଳିଆ ବୁଲୁଥିଲେ 70 ବର୍ଷର ଜଣେ ବୃଦ୍ଧ ଭାରତୀୟ ସାଧୁଙ୍କ ପଛରେ, କୋଉଥିପାଇଁ? ସେ ଦେଖୁଥିଲେ କେବଳ କୃଷ୍ଣଙ୍କ ପାଇଁ ପାଗଳ। ପାଗଳ ତୁମକୁ ହେବାକୁ ପଡ଼ିବ। କୃଷ୍ଣ, ଏ ଯେଉଁ କୃଷ୍ଣ ଆସୁଛନ୍ତି ନା, ପ୍ରକୃତରେ ଆମକୁ ଗୋଟେ ପାଗଳ କରିବା ପାଇଁ। ଆମେ ଗୋଟେ ପ୍ରକାର ପାଗଳ, ଆଉ ଗୋଟେ ପ୍ରକାର ପାଗଳ ହେବା। ବର୍ତ୍ତମାନ ସେ ସ୍ୱୟଂ ମହାରାଜ ଆମକୁ ଏଗୁଡ଼ାକ ମାୟାରେ ବାୟା।
ମାୟାର ବାୟା ନେଇକି ସବୁ ବାୟା ନା ବାୟା ନା ନା କ'ଣ କହୁଛ? ମୁଣ୍ଡ ଭଲ ଅଛି କାହାର? ସବୁ ବାୟା, ସବୁ ମାୟାର ବାୟା। ମାୟା କ'ଣ? ଯେଉଁଟାକ ମିଥ୍ୟା ଜିନିଷ, ମୋ ଘର, ମୋ ସଂସାର, ମୋ ପୁତ୍ର, ମୋ କନ୍ୟା। ଆରେ ତୁମର ନୁହେଁ, ତୁମେ ଆଟଲିଷ୍ଟ କୃଷ୍ଣଙ୍କର ବୋଲି ଜାଣ, ତୁମେ ତାର କେୟାର ନିଅ। ତୁମେ ଓନର ନୁହଁ, କେୟାର ଟେକର ଗୋଟେ ଅଛନ୍ତି ନା, କେୟାର ଟେକର ଇଂଲିଶର ଟର୍ମ ଅଛି। ତୁମ ହାତରେ କିଛି ଚାଲୁନି, ତୁମ କେୟାର ଟେକର ଗୋଟେ, ତାର ଓନର ଜଣେ ଅଛନ୍ତି। ଏସବୁ ମାୟାର ବାୟା। ଏ ସଂସାର କ'ଣ ବର୍ତ୍ତମାନ ମାୟାର, କେବଳ ମାୟା। ମୋର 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 ମୋର, ମୁଁ ମୋର ହେଉଛି ମାୟା। ଏଟା ଗୋଟେ ପାଗଳାମି। ପ୍ରମତ୍ତ ନ୍ୟୁନମ ପ୍ରମତ୍ତ କୁରୁତେ ବିକର୍ମ ଯତି ଇନ୍ଦ୍ରିୟ ପ୍ରୀତିରେ ଆପନୋତି ନ ସାଧୁ ମନ୍ୟେ ନ ସାଧୁ ମନ୍ୟେ ଯତାତ୍ମଦେୟମ କ୍ଲେଶଦପି ଆସନ୍ନପି କ୍ଲେଶଦାସ ଦେହମ। ଏଇଭଳିଆ ପାଗଳ ହେଇ କ'ଣ କରିବେ? ବିକର୍ମ ଗୁଡ଼ା କରିବେ। ବିକର୍ମ କଲେ କ'ଣ କରିବେ? ପ୍ରମତ୍ତ ହେଇକି, ନ୍ୟୁନମ ପ୍ରମତ୍ତ, ନିଶ୍ଚିତ ଭାବରେ କୃତ ବିକର୍ମ ଯତ ଇନ୍ଦ୍ରିୟ ପ୍ରୀତିରେ ଆପନୋତି। ପାଗଳାମି, ଭୌତିକ ପାଗଳାମି ହେଲା ଗୋଟେ କୃଷ୍ଣଙ୍କୁ ଭୁଲିଯିବା। ଆଉ ସେଥିରେ କ'ଣ ଲାଭ? ଇନ୍ଦ୍ରିୟ ପ୍ରୀତି। ଯାହା କରିବେ ଖାଲି ସେନ୍ସୁଆଲ ପ୍ଲେଜର। ଭଲ ଖାଇବି, ଭଲ ପିନ୍ଧିବି, ଭଲ ଡ୍ରେସ୍ ପିନ୍ଧିବି, ଭଲ ସବୁ ଭଲ। ଏଥିରେ କୃଷ୍ଣଙ୍କୁ ବୁଝି ହେବନି। କୃଷ୍ଣଙ୍କ ପାଇଁ ସବୁ ଛାଡ଼ିବାକୁ ପଡ଼ିବ। ଯେମିତି ସେ ଭଜନ ଗୌରାଙ୍ଗ ମହାପ୍ରଭୁ ଲେଖିନାହାନ୍ତି, ଏକୁଲ ଓକୁଲ আমি ଦିଲୁ ତିଲାଞ୍ଜଳି, ରାଖିଓ ଚରଣେ ମୋରେ ଆପନାର ବୋଲି। ରାଧାରାଣୀ ବି ସେମିତି ଚଣ୍ଡୀଦାସଙ୍କର ଭଜନ, ଏତେ ସୁନ୍ଦର ସୁନ୍ଦର ଭଜନ ସବୁ ଅଛି, କେତେ ବଢ଼ିଆ ଲେଖିଛନ୍ତି। କାଲା ଲାଗି আমি ହଲ କଳଙ୍କିନୀ, ମୁଁ କାଲା ଲାଗି କଳଙ୍କିନୀ ହେଇଗଲି, ମୁଁ ସବୁ କୂଳକୁ ଛାଡ଼ି ଦେଇଛି, ମୁଁ ଯୋଗିନୀ ହେବି, ଭିକ୍ଷା ମାଗିବି, ଲଜ୍ଜାକୁ ମୁଁ ଜଳାଞ୍ଜଳି ଦେଇଯାଇଛି। ଲଜ୍ଜା କ'ଣ ମୋତେ? ମୁଁ ନାରୀ ନା, ନାରୀର ହେଉଛି ଲଜ୍ଜା ହେଉଛି ଧର୍ମ। ଲଜ୍ଜାଟା ମୋତେ ମାଡ଼ି ବସିବ, ଲଜ୍ଜା କ'ଣ ମୋତେ ମାଡ଼ି ବସିବ? ମୁଁ ଲଜ୍ଜାକୁ ଫୋପାଡ଼ି ଦେଇଛି। ତେଣୁ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା ପାଇଁ ଚାହୁଁଛି, କାରଣ କୃଷ୍ଣ ସେଥିପାଇଁ ଆସୁଛନ୍ତି ଆମକୁ ଗୋଟେ ରସିକ କରିବା ପାଇଁ। ଏ ଯାହା କହୁଥିଲେ ପାଗଳାମି ନା, ଆମେ ଗୋଟେ ପାଗଳା ହେଇଯାଇଛି ସବୁବେଳେ ସେଇ ସଂସାର ସଂସାର ଶରୀର। ଆରେ କୃଷ୍ଣ ସବୁ ଚଳାଉଛନ୍ତି, ଆମେ କେୟାର ଟେକର ଭଳିଆ କାମ କରିବା ଦରକାର। ବହୁତ ଆମର ମାନେ ଗୋଟେ ସଂସାର କର୍ତ୍ତବ୍ୟ ବୋଧତା ଆମର ପୁରା ଗୋଟେ ବଦ୍ଧତା ହେଇଯାଇଛି। ଆମେ ଭାବୁଛେ ମୁଁ ସଂସାର ନ ଚଳାଇଲେ ଚାଲିପାରିବନି, ମୋର ଏଇଟା ଗୋଟେ ରେସ୍ପନ୍ସିବୁଲ୍ ନାଇଁ। ଆମର କିଛି ରେସ୍ପନ୍ସିବୁଲ୍ ନାହିଁ। ଯିଏ କୃଷ୍ଣଙ୍କୁ ଜାଣିନି, ବିଶେଷ କରି ଡିଭୋଟି ମାନଙ୍କ, ବାହାର ଲୋକ ପାଇଁ ନୁହେଁ, ଯିଏ କୃଷ୍ଣଙ୍କୁ ଜାଣିନି ତା ପାଇଁ ଦାୟିତ୍ୱ ହେଉଛି ସଂସାର। ଯିଏ କୃଷ୍ଣଙ୍କୁ ଜାଣିଛି ସେ ଜାଣିଛି କୃଷ୍ଣ ମୋ ସଂସାର ଦାୟିତ୍ୱ ନେବେ। ସେ ଗୀତାରେ କହିଦେଲେ, ତୁମେ କ'ଣ, ତୁମର ଯଦି ବିଶ୍ୱାସ ନାହିଁ, ତୁମେ କାହିଁକି କୃଷ୍ଣଙ୍କର ଭକ୍ତ ହେଉଛ? ତୁମେ କାହିଁକି କୃଷ୍ଣଙ୍କର, କାହିଁକି ତିଳକ ମାରୁଛ? କାହିଁକି ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛ? ତୁମେ ଯାହାର ଭକ୍ତ ହେଉଛ ତା ମନଟା ବୁଝ ନା। ତୁମେ ଭକ୍ତ ବୋଲି, କୃଷ୍ଣ ଭକ୍ତ ବୋଲି କୃଷ୍ଣ କହିଦେଲେ ନା, ତୁମେ ଅନନ୍ୟ ଚିନ୍ତା କର, ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମି ଅହମ୍। କର୍ମଫଳ ଭଗବାନ କହୁନାହାନ୍ତି କର୍ମଫଳ ବଜାରରେ ତୁମକୁ କିଏ ଆଣିକି ଦେବ, ମୁଁ ନିଜେ ଆଣିକି ଦେବି। ଯଦି ତୁମେ କୃଷ୍ଣ ଭକ୍ତ ହେଉଛ, କୃଷ୍ଣଙ୍କ କଥା ପଢ଼। ତୁମେ ତୁମ ଲାଇଫ ଷ୍ଟାଇଲରେ ଚଢ଼ିକି ଚଳିକି କୃଷ୍ଣଙ୍କୁ ଭକ୍ତି କରିପାରିବନି। ମୋତେ ଏମିତି ଭଲ ଲାଗୁଛି, ମୁଁ ଏମିତି କରିକି କୃଷ୍ଣଙ୍କୁ ଭଜନ କରିବି, ସେମିତି ହେଇପାରିବନି। ଯାହାକୁ ତୁମେ ଭଲ ପାଇବ ତାର ହୃଦୟକୁ ଜାଣିକି ତୁମେ ଭଲ ପାଅ। ତୁମେ ଯାହାକୁ ଭଲ ପାଉଛ ତାକୁ ଜାଣିନ, ସେ ଉପରେ ଉପରେ ଠାଉରିଆ ଭଲ ପାଇବା ଗୋଟେ ନାହିଁ, ଉପରେ ଠାଉରିଆ ଭଲ ପାଇବା ମାଡ଼ ପିଟି ଲାଗିବ। ଯେମିତି ଆଜିକାଲି ପୁଅ ଝିଅ ଗୁଡ଼ା କହୁଛନ୍ତି, ଭଲ ପାଇବ ନା କ'ଣ? ଏଇଟା ଉପରେ ଠାଉରିଆ ଗୁଡ଼ା ଭଲ ପାଇବା ତ ଏସବୁ ନାହିଁ। ଏଇଟା ସବୁ ତୋ ହୃଦୟକୁ ଜାଣିନ, ହୃଦୟଟା କେମିତି ଜାଣିବ? ତୁମର ଯେତେବେଳେ ସ୍ପଟଲେସ୍ ଆଫେକ୍ସନ୍ ରହିବ, ଗୋଟେ ଯାହା କୁହନ୍ତି କ'ଣ, ଦାଗହୀନ ସ୍ନେହ ରହିବ, ଯେମିତି ମା ଜାଣିପାରୁଛି ହୃଦୟକୁ, ସେଟା ହବ। ଏଗୁଡ଼ା ତ ସବୁ କାମ ଉପରେ ପର୍ଯ୍ୟବେସିତ। ସଂସାରଟା ବର୍ତ୍ତମାନ ପୁରା କାମନା ଉପରେ ପର୍ଯ୍ୟବେସିତ। କୃଷ୍ଣଙ୍କୁ ତୁମେ ଜାଣିପାରିବେନି। କୃଷ୍ଣଙ୍କର ଷ୍ଟାଣ୍ଡାର୍ଡ ହେଲା ପ୍ରେମ। ପ୍ରେମ ପ୍ରାପ୍ତି ପାଇଁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେ ଭଗବାନ ଶ୍ରୀକୃଷ୍ଣ ଏଠିକି ଆସୁଛନ୍ତି, ଯେଉଁ ପାଗଳା ମୁଁ କହୁନଥିଲି, ଗୋଟେ ଆମକୁ ଗୋଟେ ପାଗଳ କରିବା ପାଇଁ। ଲୋକ ଗୁଡ଼ା କୁହନ୍ତିନି, ଏ ସେ ପାଗଳା ହେଇଗଲାଣି, ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ କରୁଛି। ଲୋକ ଆମକୁ ପାଗଳା କୁହନ୍ତି ନା, ଆଉ ଏଇଟା ପାଗଳା ହେଇଗଲେଣି, ଏଇଟା ଘର ତ ଛାଡ଼ିକି ପଳେଇଲେଣି। ଏଇଟା ଘର ଛାଡ଼ିଦେଲେ କ'ଣ ଅସୁବିଧା ହେଲା? ଆମେ ଘର ଛାଡ଼ୁଛୁ, ଆମକୁ କଷ୍ଟ ନାହିଁ, କିନ୍ତୁ ଯେତେବେଳେ ତୁମେ ଘର ଛାଡ଼ିବ, ତୁମେ କାନ୍ଦି କାନ୍ଦି ଘର ଛାଡ଼ିବ। କୁଆଡ଼େ ଗଲା ସେ ହୀରାଲାଲ? ପଳେଇଲାଣି ନା କ'ଣ? ହଁ, ତୋର ବି ବିବାହ ହବନି କି? ତୋ ବିବାହ ହବନି କି? ସଂସାର କରିବୁ ତୋ ମ ସଂସାର କରିବୁ ନା କି? ସଂସାର କରିବୁ। ଏବେ କଷ୍ଟ, ଏବେ ଜାଣିଲୁ ପାଠ ପଢ଼ିବା କେତେ କଷ୍ଟ, ଚାକିରି କରିବା କେତେ କଷ୍ଟ, ବିବାହ ହେବା କେତେ କଷ୍ଟ, ପିଲା ଛୁଆ କରିବା କେତେ କଷ୍ଟ, ସବୁ ଜାଣିବୁ। ଜାଣିଲା ପରେ ଯେତେବେଳେ ସଂସାର ବୟସ ହେଇଯିବ, ଯେତେବେଳେ ଶରୀର ଛାଡ଼ିବୁ, କଷ୍ଟଟା କାହାର ହେବ? ସବୁ କରିଛୁ, ଛାଡ଼ିକି ଯିବୁ।
ଆମର କିଛି କରୁନୁ ବାବା, ଆମର ତ କିଛି ନାହିଁ। ଆଉ ଆମେ ମଲାବେଳେ କ'ଣ ଚିନ୍ତା ହେବ? କିଛି କରିଥିଲେ ତ ଚିନ୍ତା ହେବ। ଯାହା କରୁଛୁ କୃଷ୍ଣ ପାଇଁ କରୁଛୁ, ଯାହା କରୁଛୁ କୃଷ୍ଣ ପାଇଁ କରୁଛୁ। ସେ ମାରିଲେ ମାରିବେ, ରଖିବେ ରଖିବେ। ତାହେଲେ ଘର ଛାଡ଼ିଦେଲେ ଆମର କ'ଣ ଅସୁବିଧା ହେଲା? ତୁମେ ଯେତେବେଳେ ଘର ଛାଡ଼ିବ କାନ୍ଦିବ। ଆମେ ଛାଡ଼ିବା ବାଟ ପା ଏଇଟା ଆମର, ଏଇଟା ଛାଡ଼ିବା ବାଟ, ସବୁ ଛାଡ଼ିବୁ। ସର୍ବଧର୍ମାନ ପରିତ୍ୟଜ୍ୟ, ପରି ଶବ୍ଦ ଲାଗିଲା ନା, ପରି ଶବ୍ଦ ବିଶେଷଣ ତେଜ୍ୟ, ଛାଡ଼ି ଦେଇକି ପୁଣି ଧରିବନି। ଘର ଛାଡ଼ିଦେବା ପୁଣି ଏଠି ଆସି ବିଷୟକୁ ଭୋଗିବା ନା, ପରିତ୍ୟଜ୍ୟ। ଦେଖିଲେ ତା ସଂସ୍କୃତ ଅର୍ଥ କ'ଣ? ମୁଁ ତ ସଂସ୍କୃତ ପଢ଼ିନି, ଟୀକା ଟିପ୍ପଣୀ ଯାହା ଦେଖୁଛି। ଯେମିତି ବାନ୍ତି ଦେଖିଛ ନା? ବାନ୍ତି କ'ଣ ଓଡ଼ିଆରେ ବାନ୍ତି କୁହନ୍ତିନି? ବମି ଯୋଉଟା କହୁଛେ, ବମି କରନ୍ତି ବେଙ୍ଗଲରେ, ବମି ବୋଲ, ଭୋମିଟିଂ ଯୋଉଟା। ବାନ୍ତି କରିଦେଇକି ତୁମ ବାନ୍ତିରେ ତୁମ ଅନେଇଲ, ଅନେଇଛ, ଅନାଅ। ତାପରେ ତାକୁ, ତାପରେ କ'ଣ ହବ? ତୁମ ବାନ୍ତିକୁ ତୁମେ ଅନେଇଲା ପରେ ତୁମ ପେଟରେ ଯାହା ଥିବ ଆହୁରି ବାହାରିବ। ବାହାର ଲୋକ କଥା କ'ଣ କହୁଛ? ଆମ ଜୀବନଟା ଗୋଟେ ସେଇଭଳିଆ, ଆମେ ସବୁ ଛାଡ଼ିଦେବାକୁ ପଡ଼ିବ। ଆଉ ଯେ ସଂସାର ବି ରହିଛି ସେ ସବୁ କୃଷ୍ଣଙ୍କର, ସେଟା ବି ଗୋଟେ ପ୍ରକାର ସବୁ କୃଷ୍ଣଙ୍କର। ସ୍ତ୍ରୀ, ପୁତ୍ର, କନ୍ୟା, ଏଇଟା ବି ଗୋଟେ ତ୍ୟାଗ ନା। ତ୍ୟାଗ ଭିତରେ ସବୁଠୁ ବଡ଼ ତ୍ୟାଗ ଏଇଟା। ଯାହାର ତ ନାହିଁ ତ ନାହିଁ, ଯାହାର ଅଛି ସେ ସବୁ କୃଷ୍ଣଙ୍କୁ ଦେବା ବହୁତ କଷ୍ଟ। ଗୋପୀମାନେ କାହିଁକି ଶ୍ରେଷ୍ଠ ହେଲେ? ଆମେ ତ ବାବାଜୀ ହେଇଗଲୁ, ଆମେ ତ ବାବାଜୀ ହେଇକି ପୁଣି ଗୋପୀଙ୍କ ଭାବଟାକୁ ଖୋଜୁଛୁ, କେଉଁଠି ଗୋପୀମାନେ କେମିତି ଛାଡ଼ିଥିଲେ। ଗୋପୀମାନଙ୍କର କ'ଣ ଥିଲେ? ପିତା ଥିଲେ କି ନାହିଁ? ପତି ଥିଲେ କି ନାହିଁ? ଗୃହ ଥିଲେ କି ନାହିଁ? ସବୁ ଥିଲା, କିନ୍ତୁ ସେ କୃଷ୍ଣଙ୍କର ହେଇଥିଲେ। ସବୁ ଥିଲା, କୃଷ୍ଣଙ୍କୁ ସବୁ ଦେଇ ଦେଇଥିଲେ। ନାଇଁ, ଦେହ ଧର୍ମ, ମନ ଧର୍ମ, ସବୁ ଧର୍ମକୁ ଛାଡ଼ି ଦେଇଥିଲେ। କୃଷ୍ଣ ଲାଗି ଆର ସବୁ କରି ପରିତ୍ୟାଗ, କୃଷ୍ଣ ସୁଖ, କୃଷ୍ଣ ଲାଗି ଆର ସବୁ କରି ପରିତ୍ୟାଗ, ଶୁଦ୍ଧ ଅନୁରାଗ। ତାପର ପଦେ ଅଛି, କୃଷ୍ଣ ସୁଖ ଲାଗି କରେ ଶୁଦ୍ଧ ଅନୁରାଗ, ଏହାକେ କହିଏ କ'ଣ ସେ ପଦ ସବୁ ପ୍ରୟୋଗ ହଉନି। ଶୁଦ୍ଧ ଧୌତ ବସ୍ତ୍ର ଯେସେ ନାଇଁ କୋନ ଦାଗ, ଏହାକେ କହିଏ କୃଷ୍ଣର ଶୁଦ୍ଧ ଅନୁରାଗ। ଯେ ଶୁଦ୍ଧ କୃଷ୍ଣ ଭକ୍ତ ହେବା ପାଇଁ ଚାହୁଁଛି, ଅନୁରାଗ ଚାହୁଁଛି, ସେ ଗୋପୀଙ୍କର ପଦାଙ୍କ ଅନୁସରଣ କରିବା। ଗୋପୀମାନେ କିଭଳି? ଶୌଚ ଧୌତ ବସ୍ତ୍ର, କ୍ଲିନ୍ ହ୍ୱାଇଟ୍ ଡ୍ରେସ୍। ଗୋଟେ ଇଂଲିଶରେ ଗୋଟେ ପ୍ରଭାବ ଥିଲା, ଆମ ଟିଚର ମାନେ କୁହନ୍ତି, white dress proudness. White dress ପିନ୍ଧିଲେ ତମେ ପ୍ରାଉଡ୍ ରହିବନି। କାହିଁକି? ଧଳା ଡ୍ରେସ୍ ଯିଏ ପିନ୍ଧୁଛି ସବୁବେଳେ ସେ କହିବ ମୋର ସାର୍ଟ ହେଉଛି ମଇଳା, ଯେଉଁଠି ଥିଲେ ଲାଗିବ ଟିକେ। ଆଉ ସେଇଥିପାଇଁ ବୋଧେ ଆମ ଟିଚର ମାନେ ସବୁବେଳେ ଆମ ସାର୍ ମାନେ କୁହନ୍ତି, ମୁଁ ଜାଣିନି ତା ଅର୍ଥ କ'ଣ, ହ୍ୱାଇଟ୍ ଡ୍ରେସ୍ ପ୍ରାଉଡନେସ୍। ହ୍ୱାଇଟ୍ ଡ୍ରେସ୍ରେ ଯେମିତି ଗୋଟେ ଟିକେ ସ୍ପଟ୍ ଆସିଯାଏ, ସାଙ୍ଗେ ସାଙ୍ଗେ ଦେଖାଯିବ। ଗୋପୀମାନଙ୍କର ଟୋଟାଲ କୌଣସି ସ୍ୱଚ୍ଛ ଧୌତ ବସ୍ତ୍ର ଭଳି ତାଙ୍କର ହୃଦୟ ଥିଲା, ସବୁ କୃଷ୍ଣଙ୍କ ପାଇଁ କରିଥିଲେ। ସେଥିପାଇଁ ଯେଉଁମାନଙ୍କର ସବୁ କିଛି ଅଛି, ସବୁ କୃଷ୍ଣଙ୍କୁ ଦେଇଛନ୍ତି, ସିଏ ବି ସର୍ବଧର୍ମାନ ପରିତ୍ୟଜ୍ୟ। ପୂର୍ବତ କୁହନ୍ତି, this is first class ବୈରାଗ୍ୟ। ତୁମର ସବୁ ସ୍ତ୍ରୀ, ପୁତ୍ର, କନ୍ୟା, ଧନ ସବୁ କିଛି ଅଛି, ସବୁ କୃଷ୍ଣଙ୍କୁ ଦେଇ ଦେଇଛନ୍ତି, ସବୁ କୃଷ୍ଣଙ୍କର ମାନନ କରିଛନ୍ତି। আমার বলিতে প্রভু আর কিছু নাই, তুমি তো আমার মাত্র ପିତା ବନ୍ଧୁ ଭାଇ, ସବୁ କୃଷ୍ଣଙ୍କର। ଭକ୍ତଟାକୁ ଲେଖିଲେ, ଭଗବାନ ଏଟା ଶିଖିବା ପାଇଁ ଆସୁଛନ୍ତି। ମୁଁ ଆଉ କ'ଣ କୃଷ୍ଣଙ୍କ କଥା କହିବି? କୃଷ୍ଣଙ୍କ କଥା ତ ବହୁତ କଥା ଅଛି। ଯାହାକୁ ନିଜର ବୋଲି କରୁଛେ, ଯାହାକୁ ହୃଦୟ ଦଉଛେ, ଯାହାକୁ ପ୍ରାଣ ଦଉଛେ, ଧନ ଦଉଛେ, ମନ ଦଉଛେ, ଏବଂ ଟିକେ ଚାହିଁକି ବସୁଛେ ସିଏ ମୋତେ ଭଲ ବୋଲି କହିବ ନା ଆଉ କ'ଣ? ସଂସାର ଏତେ ପରିଶ୍ରମ ହେଉଛି, ମୋତେ ସେ ଟିକେ ପ୍ରଶଂସା କରେ, ମୋତେ ଟିକେ ଭଲ ପାଇବ, ଏତିକି ତ ଆଉ କ'ଣ? ଟିକେ ଇନ୍ଦ୍ରିୟ ସୁଖ ଅଛି ଆଉ ଭଲ ପାଇବାର ବାସନା, ସମଗ୍ର ଜୀବନଟା ଗୋଟେ ଜଳାଞ୍ଜଳି ହେଇଯାଉଛି। ଓଡ଼ିଆରେ ଗୋଟେ ଥାଏ ସଳିତା, ସଳିତା ଥାଏ ନା, ସଳିତା କୁହନ୍ତିନି କି ଆଗରୁ? କ'ଣ ଗୋଟେ ଜୀବନ ପ୍ରଦୀପ ଲିଭି ଲିଭି ଯାଏ, କ'ଣ ଲେଖା ମନେ ପଡ଼ିଗଲା, ଜୀବନ ପ୍ରଦୀପ ଲିଭି ଲିଭି ଯାଏ, ଆମେ ସେତେବେଳେ ଗୋଟେ ପଢ଼ା। ହଁ, ସରି ସରି ଆସେ ଆୟୁ, ସେତେବେଳେ ସବୁ ଲେଖା ହେଉଥିଲା ଜୀବନ ପ୍ରଦୀପ ଲିଭି ଲିଭି ଆସେ ସରି, ସେମିତି ସବୁ ଲେଖା ହେଉଥିଲା ସାହିତ୍ୟିକ ଭାଷାରେ। ଯେଉଁ ଜୀବନ ଗୋଟେ ଦିନ ପରେ ଦିନ ଚାଲିଯାଉଛି, ଶୁଖିକି ସଳିତା କୁହନ୍ତିନି, ଗୋଟେ ଶୁଖିକି ସଳିତା ଭଳିଆ କ'ଣ ଦେଖାଯାଉଛି ମୁଁ, ଘୃତ ପଳେଇବ, ସେ ଆଉ ଜଳୁନଥିବ। ଆମ ଜୀବନଟା ସେମିତି ହେଉଛି, ଗୋଟେ ଭଲ ପାଇବାକୁ ନେଇକି, କି ମୋତେ ଟିକେ ଭଲ ପାଇବ। ଆଉ କ'ଣ ସ୍ୱାମୀ ସ୍ତ୍ରୀ ତୁମେ କ'ଣ ଦେହ ସୁଖଟା ଗୋଟେ କେତେ ଦିନ ଅଛି ମ?
ପାଗଳ ହେବ। ତାପରେ କିଛି ଦିନ ପରେ ତାକୁ ଖାଲି ଭଲ ପାଇବାଟା ଚାହେଁ, ମୋତେ ଟିକେ ଭଲ ପାଆନ୍ତି ମୋ ସ୍ୱାମୀଟା। ସ୍ତ୍ରୀ କ'ଣ କହିବ? ମୋ ସ୍ୱାମୀ ମୋତେ ଭଲ ପାଉ। ସ୍ୱାମୀ କ'ଣ କହିବ? ସ୍ତ୍ରୀ ମୋତେ ଭଲ ପାଉ। ପୁଅ କ'ଣ କହିବ? ବାପା ମୋତେ ଭଲ ପାଉ। ବାପା କ'ଣ କହିବ? ପୁଅ ମୋତେ ଭଲ ପାଉ। ଭଲ ପାଇପାରିବେନି କେହି କାହାକୁ। ସମସ୍ତେ ତ କାମନାକୁ ନେଇକି ସଂଗ୍ରାମ କରୁଛନ୍ତି, ସମସ୍ତେ ସମସ୍ୟାକୁ ନେଇକି ସଂଗ୍ରାମ କରୁଛନ୍ତି। ଜୀବନଟା ଗୋଟେ ଏଇଭଳି ହେଇଯାଉଛି। ଭଗବାନ ଦେଖେଇଛନ୍ତି, ଭଲ ପାଇବ ତ ନା, ମୋତେ ଭଲ ପାଅ। ମୋତେ ଭଲ ପାଇଲେ ତୁମେ ସମସ୍ତଙ୍କୁ ଭଲ ପାଇପାରିବ। ଭଲ ପାଇବାଟା ତୁମେ କ'ଣ ଜାଣିବ? ଚୋର ଯିଏ ଚୋରି କରି ଶିଖିଛି, ସେ ସବୁଆଡ଼େ ଯାଇ ଚୋରି କରିଦେବ, କରିପାରିବନି? ସେ କେଉଁ ଗୋଟେ ବାଟ କରି ଚୋରି କରିଦେବ, ସେ ଶିଖିଗଲାଣି। ଆଉ ସେଟା ଯେ ଭଗବାନଙ୍କୁ ଭଲ ପାଇବା ଶିଖିଲା ନା, ସେ ସବୁ ଜୀବକୁ ଭଲ ପାଇବାଟା ଶିଖିଯିବ। ସବୁ ଜୀବକୁ ଦେଖୁନାହାନ୍ତି, ପ୍ରଭୁପାଦ ବିଦେଶକୁ ଗଲେ ସମସ୍ତଙ୍କୁ ଆଟ୍ରାକ୍ଟ କରିଦେଉଥିଲେ, ସମସ୍ତଙ୍କୁ ଭଲ ପାଇବା ମାନେ ସମସ୍ତଙ୍କୁ ଜାଣିଥିଲେ। କାରଣ ଭଲ ପାଇବାଟା ଭଗବାନଙ୍କ ପାଖରେ ହେଇଗଲା ପରେ ସବୁ ଜୀବକୁ ତୁମେ ଭଲ ପାଇବ। ବର୍ତ୍ତମାନ କ'ଣ ତୁମେ ଭଲ ପାଉଛ? ଆମେ ଯେଉଁ ଅନ୍ୟକୁ ଭଲ ପାଉଛେ କାହିଁକି? ସିଏ ମୋତେ ଭଲ ପାଉ। ଭଲ ପାଇବା ଠାରୁ ଆମର ତା ପାଖରୁ ଭଲ ପାଇବାର ଆଶାଟା ଅଧିକା ଅଛି। ଦେଖୁନ ତୁମେ, ଦେଖିବା ଫିଲୋସଫି କାଟିଲେ ତୁମେ ଦେଖିବା କିଏ କାଟିବ ମୋତେ, ମୁଁ କହିବି ନା କ'ଣ କହୁଛ? ତୁମେ ଯେଉଁ ବାପାକୁ ଭଲ ପାଉଛ, କାହିଁ ଭଲ ପାଉଛ? ବାପା ମୋତେ ଅଧିକା ଭଲ, ସେଥିପାଇଁ ନା। ଆଉ ଆମେ ଯାହାକୁ ଭଲ ପାଉଛେ, ଆମେ ଆଶା କରୁଛେ ସିଏ ମୋତେ ତାଠୁ ଅଧିକ ଭଲ ପାଉ। ଏଇଟା ଜଗତରେ ହେଇପାରିବନି। ସେଇଟା ଯଦି ହେଇଯିବ ତାହେଲେ ଗୀତା ଗୋଟେ ବାଣୀ ଓଲଟା ହେଇଯିବ, ଯେ ଯଥା ମାମ୍ ପ୍ରପଦ୍ୟତେ ତାଂସ୍ତଥୈବ ଭଜାମ୍ୟହମ୍। ଏଇଟା ଭଗବାନ କରିପାରିବ, ମଣିଷଟା ଗୋଟେ କ'ଣ କରିପାରିବ? ମଣିଷ କରିପାରିବ? ତୁମେ ଯେମିତି ଡେଡିକେସନ୍ ଦେଇଦେବ, ସେ ସବୁ ସେମିତି ଦେଇଦେବ? କେବେ ଦେଇପାରିବନି, କେବେ ବି ଦେଇପାରିବନି। ପରୀକ୍ଷା କରି ତୁମେ ଦେଖୁନା। ଆଜିକାଲିର ସ୍ୱାମୀ ସ୍ତ୍ରୀ କଥା ନୁହେଁ, ବାପ ପୁଅ କଥା ନୁହେଁ, ତୁମେ କେବେ ବି ଦେଖ, ତୁମେ କେବେ ଦେଇପାରିବନି। ମନୁଷ୍ୟ କେବଳ ଭଗବାନ ହିଁ ରିୱାର୍ଡ଼ ଦେଇପାରିବେ। ଇଂଲିଶରେ ରିୱାର୍ଡ଼ କୁହାଯାଏ ନା। ଭଲ କିଏ ଏଟା ପାଟି କରୁଛି? ସେ ଭଲ ପାଇବାର ମୂଲ୍ୟଟାକୁ ସଂସାର ଜାଣେ ନା। ଏ ତାକୁ ପଚାରୁଥିଲି ବା, ମୁଁ କହିଲି କାହିଁକି କୃଷ୍ଣଙ୍କୁ ଭଜନ କରନ୍ତି ସମସ୍ତେ? କୃଷ୍ଣଙ୍କୁ କାହିଁକି ଭଜନ କରନ୍ତି? ତାକୁ ପଚାରିଲେ ତାକୁ ବେଙ୍ଗଲରେ କହିଲେ କାହିଁକି କୃଷ୍ଣଙ୍କୁ ଭଜନ? ସେ କହିଲେ କୃଷ୍ଣଙ୍କୁ ଏଇଥିପାଇଁ ଭଲ ପାଆନ୍ତି, ଏଠି ତୁମେ ଯାହାକୁ ଭଲ ପାଇବ କିଏ ତା ଭଲ ପାଇବାର ମୂଲ୍ୟଟା ଦିଅନ୍ତିନି, ବୁଝନ୍ତି ବି ନାହିଁ, ତୁମକୁ ବୁଝିବାକୁ ଚେଷ୍ଟା କରିବେନି। ଛୋଟ ପିଲାଟା, ତାର ରିଏଲାଇଜେସନ୍ ଅଛି, ସେ କହିଦେଲା ମୋତେ। ମୁଁ ଭଲ କଥାଟା କହିଲା ତ। ଏଠି କିଏ ଭଲ ପାଇବାର ମୂଲ୍ୟକୁ ଜାଣନ୍ତି ନା, ତା ହୃଦୟକୁ ବୁଝିବେ ନା। ତୁମେ ଚାହୁଁଥିବ ତାକୁ ଭଲ ପାଇବା ପାଇଁ, ସେ ତୁମକୁ ବୁଝିବା ପାଇଁ ଚାହିଁବେ ନା, ଭଲ ପାଇବେ କ'ଣ? ତୁମେ ଜଣକୁ ଭଲ ପାଉଛ, ସେ ତୁମକୁ ବୁଝିବାକୁ ବି, they are unable to understand you, what to speak about love. ବୁଝିବା ଦରକାର ନାହିଁ କିଏ କାହିଁକି ମୋତେ ଏମିତି କହୁଛି, କ'ଣ କରୁଛି। ତ ଭଲ ପାଇବାଟା ଏତେ ପ୍ରବଳ ହେଇଯାଏ, ଯେମିତି ବାପା ମାନେ ମୁଁ ଦେଖି ସବୁ ସେ ଡିଭୋଟିର ପିଲା, ସେ ପାଗଳ ହେଇଯାଉଛନ୍ତି ତାଙ୍କ ପିଲା ପାଇଁ। ଆଜ୍ଞା ପାଠ ପଢ଼ୁନି, ଆଜ୍ଞା କ'ଣ କରୁନି। ସେ କେତେ ଭଲ ପାଉଛି ତା ବାପାକୁ, କିନ୍ତୁ ପୁଅ ବାପା ଏତେ କାହିଁକି ମୋତେ ଭଲ ପାଉଛି ତାକୁ ଛାଡ଼, ବାପା କେତେ କାହିଁକି ଓରିଡ୍ ହେଉଛି ବୁଝିବା ପାଇଁ ବି ଅନଏବଲ୍। ଏଇଟା ସମସ୍ତଙ୍କ ଜୀବନରେ ଆସିବ, ଆଜି ନୁହେଁ କାଲି ବି ଆପଣ ଜାଣିବେ। କାହାର ବୈରାଗ୍ୟ କେବେ ଆସେ ନା ଜଗତରେ। ବୈରାଗ୍ୟ ଯେତେବେଳେ ଆସେ ଇତରୁ ଆସେ। ଯେତେବେଳେ କହିଲା, ମୁଁ ଗୋଟେ ରାତିରେ ଚିନ୍ତା କଲି, ମୁଁ ହଁ ଏଇଟା ଠିକ୍ କଥା। ବୈରାଗ୍ୟ କେତେବେଳେ ଆସିବ? ତୁମେ ତୁମ ଭଲ ପାଉଥିବ, ତୁମକୁ କେହି ବୁଝୁନଥିବେ, ତୁମକୁ ତ ଭଲ ପାଇବେନି, ତୁମକୁ କେହି ବୁଝିବେ ବି ନାହିଁ। ସେତେବେଳେ ବୈରାଗ୍ୟ ଆସିବ, ହଁ ସଂସାର ଆଉ କିଛି ନାହିଁ। କିନ୍ତୁ କୃଷ୍ଣ କାହିଁକି ଭଲ, ଦେବା ଦେବୀ ଯେତେ ଅଛନ୍ତି ଜଗତରେ, କୃଷ୍ଣ ଭଲ ପାଇବାର ମୂଲ୍ୟଟା ଜାଣନ୍ତି। ସେଥିପାଇଁ ସେ ପ୍ରଥମେ ଗୀତାରେ କହିଥିଲେ, ପତ୍ରମ ପୁଷ୍ପମ ଫଲମ ତୟମ ୟୋ ମା ଭକ୍ତା, ମୋତେ ଯାହା ବି ଦିଅ, ମୁଁ ଗୋଟେ ରସିକ ଲୋକ, ମୁଁ ପୂର୍ଣ୍ଣ ବସ୍ତୁ, ମୋତେ ତୁମେ ଭଲ ପାଅ ଟିକେ। ତୁମେ ଭଲ ପାଇଲେ ତୁମର ଲାଭ ହେବ, ମୋର କିଛି ତୁମେ ମୋତେ କିଛି ଦେଇପାରିବନି, କିନ୍ତୁ ମୁଁ ଚାହୁଁଛି ତୁମେ ମୋତେ ଟିକେ ଭଲ ପାଅ, କାରଣ ମୋର ଇଚ୍ଛା ତୁମେ ମୋର ଅଂଶ ନା, ମୁଁ ତୁମକୁ ସୁଖର, ତୁମେ ସୁଖ ପାଇବ, ଆନନ୍ଦ ପାଇବ, ମୋ ରସର ତୁମେ ଅଧିକାରୀ ହେବ। କୃଷ୍ଣ କେବଳ ମୂଲ୍ୟ ଦେଇପାରିବେ। ଦେଖନ୍ତୁ ପୁତନାକୁ ଦେଖନ୍ତୁ, ଅଘକୁ ଦେଖନ୍ତୁ, ବକକୁ ଦେଖନ୍ତୁ, ଯେତେ ଅସୁରମାନେ ଆସନ୍ତି, କାଳିଆକୁ ଦେଖନ୍ତୁ, କାଳିଆ କେମିତି ଭଲ ପାଇଲେ ଦେଖୁନାହାନ୍ତି। କାଳିଆ ମସ୍ତକ ନୃତ୍ୟ କରୁଥିଲେ, ବିଷଧର ସର୍ପ କାଳିଆକୁ ଏମିତି ଭଲ ପାଇଲେ ତା ମସ୍ତକ ଉପରେ ପଦଚିହ୍ନ ଦେଇଦେଲେ। ଏ ଯେଉଁ କ'ଣ କି ସାପ ଆମର କହୁଛେ ଏଠି ବୁଲୁଛନ୍ତି, ଆମର ଏଇ ନାହାନ୍ତି କି ଏଠି ବୁଲୁଛନ୍ତି ଗୋଖର ଗୁଡ଼ା, ଏ ଗଧ ଗୁଡ଼ାକ ଅଛନ୍ତି, ବାଡ଼ିକି ମାରି ଦେଉଛନ୍ତି, ତୁମକୁ ମାରି ପକେଇବେ, ତୁମେ ମରିବ, ମାରିଦେଲେ ମାରିଦେଲେ ମରିଯିବ, କ'ଣଟା ଅସୁବିଧା ହେଇଗଲା ତୁମକୁ? କାଳିଆ ବଂଶଧର ସିଏ, ତାକୁ ବାଡ଼ିକି ମାରୁଛ କ'ଣ? ଏତେ ତୁମର ଭୟ, ତୁମେ ବାଡ଼ିକି ମାରି ଦେଉଛ ତାଙ୍କୁ? ତାକୁ କେବେ ମାରିବନି। ଅଲଗା ସାପ ଯାହା ହେଲେ ଅଲଗା, କାଳିଆ ସେମାନେ କେବେ ମାରିବେନି। ଯାହାକୁ ମାରିବେ ତାର ମରଣ ଯୋଗ ଥିବ। ସେମାନେ କାଳିଆ ବଂଶଧର, ତାଙ୍କ ମସ୍ତକରେ ଭଗବାନଙ୍କର ଚରଣ ଚିହ୍ନ ଅଛି।
ଭଗବାନ ନିଜେ କହିଛନ୍ତି, ତୁମେ ଯାଅ, ଗରୁଡ଼ ତୁମର କିଛି କରିପାରିବନି। ଭଗବାନ ଏତେ ଦୟାଳୁ, ତାର ମାନେ ଫୁଟପ୍ରିଣ୍ଟ ରହିଗଲା ତା ମସ୍ତକରେ, ଅଭୟ ଦେଇକି ତାକୁ ଛାଡ଼ିଦେଲେ। ଆଉ ଦଣ୍ଡ ଦେଲେ, ସେ କାଳେ ଶରଣାଗତ ହେଇଗଲା ପୁରା। ଭଗବାନଙ୍କୁ କହିଲେ, ଆପଣ ଯାହା କରିବେ ମୋତେ, ଆଉ ଆପଣ ମାରନ୍ତୁ। ନାଗପତ୍ନୀ ମାନେ ବି କହିଲେ ନା, ଆପଣ ପତିକୁ ଆପଣ ବଞ୍ଚାନ୍ତୁ, ପ୍ରାଣ ଦିଅନ୍ତୁ ବା ଯାହା ବି କରନ୍ତୁ। ଭଲ ପାଇବାର ମୂଲ୍ୟ କୃଷ୍ଣ ଜାଣନ୍ତି। ଆମେ ତାଙ୍କର ଭକ୍ତ ହେବା ପାଇଁ ଚାହୁଁଛେ। ଆଉ ସେ ପ୍ରକୃତରେ ଆମକୁ ଆସିଛନ୍ତି ଜଗତକୁ, ଯଦି ଲୀଳା ସବୁ କରିଛନ୍ତି, ଦେଖନ୍ତୁ କେତେ ଭଲ ପାଉଛନ୍ତି। ବ୍ରଜପୁରକୁ ଛାଡ଼ିବାଟା କେତେ କଷ୍ଟ ଜାଣିଛନ୍ତି? ବ୍ରଜପୁରକୁ ଛାଡ଼ିବା, ଏ ଛୁଆଟି ବେଳେ ଆମେ ସବୁ ପାଠ ପଢ଼ିବାକୁ ଆମେ ଇଚ୍ଛା ବୋଉ ବୋଇ କାନ୍ଦୁ ଆମେ। ମା କୂଳକୁ ଛାଡ଼ିକି ଯିବ, ଏ ଯେଉଁ ଗାଁରେ ପିଲାମାନେ ସବୁ ଖେଳିବେ ଖରାଦିନର। ଛୋଟ ପିଲାକୁ ଦୂରକୁ ନେଇଯାଏ, ସେଠି ପାଖରେ ନେଇ ବସ, ମୋତେ ଡିଷ୍ଟର୍ବ ହେବ, ସେ ଘରେ ବସ, ସେଠି ବସିଦିଅ। ବରକୋଳି ଖାଆନ୍ତି, ବରକୋଳି ଖରାଦିନରେ, ବଇଁଚ କୋଳି, ଏଇ ଯେଉଁ କ'ଣ କଇଥ। ସେ ଛୋଟ ପିଲାବେଳେ ଆମେ ପାଠ ପଢ଼ିବାକୁ ଇଚ୍ଛା ହେବନି, କାନ୍ଦିବାକୁ। ମାନେ ଗୋଟେ ମାର ସ୍ନେହ ମିଳେ, ସଖାମାନଙ୍କର ସ୍ନେହ ମିଳେ, ବିଦ୍ୟାର ରସଟା ବି ଭଲ ଲାଗେ ନା। ସାଧାରଣ ମାନେ ଗ୍ରାମୀଣ ସୁଖରୁ ବି ଲୋକ ଭୁଲିଯାଏ ସବୁ କିଛି। କେଉଁ ପଏଣ୍ଟରେ ମୁଁ କହୁଥିଲି, ପିଲାଟା ପାଟିଗଲା, ଭୁଲିଗଲି। ଗୋଟେ ପଏଣ୍ଟ ଆସିଥିଲା ମୁଣ୍ଡକୁ। ହଁ, ବ୍ରଜକୁ ଛାଡ଼ିକି ଯିବା ଏଇଟା କ'ଣ ସହଜିଆ କାମ? ଆମେ ପା ଘର ଛାଡ଼ିକି ଯାଇପାରୁନଥିଲୁ। ଘର ଛାଡ଼ିକି ଯିବା ମାନେ ଗାଁର ଯେଉଁ ଗ୍ରାମୀଣ ଜୀବନରେ ପୁଣି ଏମାନେ ଜଡ଼ ଲୋକ ଗୁଡ଼ା। ଏ ଯେଉଁ ସବୁ ଜହ୍ନରାତି ପଡ଼େ, ମୋର ମନେ ପଡ଼ୁଛି କୃଷ୍ଣ କାହିଁକି ବ୍ରଜକୁ ଛାଡ଼ିକି ଆସିଲେ, କେତେ କଷ୍ଟରେ ରହୁଥିବେ। ଆମେ ତ ହଷ୍ଟେଲ ଗଲେ ଖାଲି କାନ୍ଦ କାନ୍ଦ ଲାଗିବ 2 ଦିନ 4 ଦିନ ଲେଖା, ମୋଟେ ଭଲ ଲାଗିବନି, କିଛି ଭଲ ଲାଗିବନି। ପିଲାମାନେ କହିବେ କ'ଣ ପଢ଼ୁନା, ଖାଲି ଘର କଥା ମନେ ପଡ଼ିବ। ଏ ଯେଉଁ ଜହ୍ନରାତି ହୁଏ, ଆଜିକାଲି ତ ଜହ୍ନ ବି କାହିଁକି, ଜହ୍ନ ବି ତାଙ୍କ ଲାଇଟ୍ ଆଉ ନାହିଁ, ସେ ପଲ୍ୟୁସନ୍ କରିସାରିଲାଣି, ଏ ସେଟା ବନ୍ଦ ହେଇଯାଉଛି। ଆଗରୁ ଜହ୍ନ ରାତିରେ ଆମେ ସବୁ ପାଠ ପଢ଼ି ଦେଉଥିଲୁ। ଯେଉଁ ଖେଳନ୍ତି ରାତି 10ଟା 11ଟା ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣିମା ଜହ୍ନ ପଡ଼ିବ ଯେଉଁ, ସେ 2 ଦିନ ଆଗରୁ 2 ଦିନ ପରେ ଟିକେ ଆମର ହେଇକି ସବୁ ଖେଳିବେ। ଖଳା ସବୁ ନଥାଏ, ବିଲ ଖଳା ଭିତରେ ସବୁ ମାନେ ସେ ଏଇ ଗୋଟେ ଭୌତିକ ଯାହା କୁହନ୍ତି ବାତାବରଣ ଭିତରେ ଏତିକି ସୁଖ ମିଳୁଥିଲା। ସେଠି ଭଗବାନଙ୍କର ସବୁ ପ୍ରେମିକ ଭକ୍ତ ଥିଲେ, ପ୍ରାଣ ଭଳି ଭଲ ପାଉଥିଲେ। କିଏ କାହ୍ନୁ ଡାକୁଥିଲା, କିଏ ଶ୍ୟାମସୁନ୍ଦର, କିଏ ଶ୍ୟାମସୁନ୍ଦର ରାଧାରାଣୀ, ଶ୍ୟାମ, କିଏ ପ୍ରାଣନାଥ ଡାକୁଥିଲେ, କିଏ ଶ୍ୟାମସୁନ୍ଦର ଡାକୁଥିଲେ। କେତେ ପ୍ରକାର ଡାକ, କେତେ ପ୍ରକାର ଖାନା, କେତେ ପ୍ରକାର ସଖୀ, କେତେ ପ୍ରକାର ସଖା, କେତେ ପ୍ରକାର ବେଶ, ସବୁକୁ ଛାଡ଼ିକି ବ୍ରଜପୁର ଚାଲିଗଲେ। କାହିଁ କୃଷ୍ଣ କେତେ ଚାହୁଁଛନ୍ତି ମୋ ନିଅନ୍ତୁ ସମସ୍ତ, କାରଣ ତାଙ୍କର ମନରେ ପଡ଼ୁଛି ନା ଦେବକୀ ବସୁଦେବଙ୍କର କଥା। ନନ୍ଦ ତ ବହୁତ ସୁଖ ପାଇଲେ। ଭଗବାନ ଦୁଃଖ ସହିକି ସୁଖ ଦିଅନ୍ତି, ସେଥିପାଇଁ ସେ ଭଗବାନ। କେହି ଜଗତର ଜଣେ ନାହାନ୍ତି, କେବଳ ଜଣେ ସାଧୁ ଆଉ ଜଣେ ଭଗବାନ। ସାଧୁର ଜୀବନଟାକୁ ଆପଣ ଛୋଟ ବୋଲି ଭାବନ୍ତୁନି। ସାଧୁ ବହୁତ ଦୁଃଖ ସହିକି ଜୀବକୁ ସୁଖ ଦେବାକୁ ଚେଷ୍ଟା କରେ। ସାଧୁକୁ କି ବୁଝିପାରିବେନି, ଆଉ ଭଗବାନ କି ବୁଝିପାରିବେ? ଭଗବାନ ଦୁଃଖ ସହିକି ସୁଖ ଦେଇଛନ୍ତି, ସବୁବେଳେ ଦୁଃଖ ସହିକି ସୁଖ ଦେଇଛନ୍ତି। ପାଣ୍ଡବମାନଙ୍କ ପାଇଁ ଦେଖୁନାହାନ୍ତି, ଜରାସନ୍ଧ ପାଖରେ ଯାଇକି କପଟ ବେଶରେ ଯାଇକି ଜରାସନ୍ଧ ପାଖରେ ପହଞ୍ଚିଲେଣି। ମହାଭାରତରେ ଦେଖନ୍ତୁ, ଅର୍ଜୁନର ସାରଥି ହେଲେଣି। ଦୁଃଖ ସହିଛନ୍ତି, ଜଗତର କର୍ତ୍ତା ହେଇକି ସେ ଦୁଃଖ ସହିକି ସୁଖ ଦିଅନ୍ତି। ଏଠି କିଏ ସୁଖ, ଦୁଃଖ ସହିକି ସୁଖ କିଏ ଦବ? ଏଠି କେବଳ ଜଣେ ଦିଅନ୍ତି, ଦୁଃଖ ସହିକି ସୁଖ ଦେବା ଲୋକ ହେଉଛି ମା। ଗର୍ଭଧାରଣ କରିଥାଏ, କ'ଣ କୁହନ୍ତି ନାଇଁ, ଗର୍ଭଧାରଣ ଜନନୀ ସେ ହିଁ କେବଳ ଟିକେ ଝୁରେ, ସେ ହିଁ କେବଳ ଟିକେ କଷ୍ଟ ପାଏ। ଆଉ ଏ ଜଗତରେ କୋଉଠି କ'ଣ ଅଛି କିଛି ଗୋଟେ କିଛି? ସେଥିପାଇଁ ପ୍ରଭୁପାଦ କହିଛନ୍ତି, ପ୍ରେମର ଟିକେ ଗ୍ଲିମ୍ପସ, ଯାହା କୁହନ୍ତି ଗୋଟେ ଝଲକଟା ମା ପାଖରେ ଅଛି, ଆଉ କାହା ପାଖରେ ନାହିଁ, ଏ ଜଗତରେ କାହା ପାଖରେ ନାହିଁ। ଦୁଃଖ ସହିକି ସୁଖ ଦେବା ଲୋକ ହେଉଛନ୍ତି କୃଷ୍ଣ। ଚାଲିଗଲେ ଆମର କ'ଣ କେଉଁଠିକି, ମଥୁରାକୁ ଗଲେ। ମଥୁରାକୁ ଗଲେ ସିନା, ମଥୁରା ଯାଇକି ପୁଣି ଦ୍ୱାରକାକୁ ଗଲେ। ଦ୍ୱାରକାରେ କିଏ ଅଛନ୍ତି? ଦ୍ୱାରକା ଏଣେ ତ ଅସୁରମାନେ ରହିଲେ, ଅସୁରମାନେ ନେଇକି ଦ୍ୱାରକାକୁ ଗଲେ। କିଏ ଏଠି ପାଣି ବ୍ୟବହାର କରୁଛି, ତାକୁ ସେଣେ ଯାଇକି ଧୋଇବ। ଜରାସନ୍ଧ ତାଙ୍କ ଲୀଳା, ତାଙ୍କର ଲୀଳାରେ ମଥୁରା ଛାଡ଼ିକି ଦ୍ୱାରକାକୁ ଗଲେ। ଦ୍ୱାରକାରେ ଭଗବାନ ଗୋଟେ ଛନ୍ଦିରେ ପଡ଼ିଗଲେ। ଭଗବାନ ଏମିତି ଅସୁବିଧା ଦ୍ୱାରକାରେ ପଡ଼ିଗଲେ, ଫ୍ୟାମିଲି ହେଲା ବଡ଼ ବଡ଼ ପରିବାର, ଛୋଟ ତୁମେ କ'ଣ କହୁଛ? ଛୋଟ ପରିବାର ସୁଖୀ ପରିବାର। ଭଗବାନଙ୍କର ବଡ଼ ପରିବାର, ଭଗବାନ ଦୁଃଖୀ ପରିବାର ହେଇଗଲା। କାହିଁକି? ଯେଉଁ ଭଗବାନ ଯେଉଁ ସବୁ ବିବାହ ହେଲେ ନା, ସବୁ ତ ଭକ୍ତ ଏସବୁ, ତା ତ ବହୁତ ବଡ଼ ତତ୍ତ୍ୱ ଅଛି। କେଉଁମାନେ ବ୍ରଜରେ, କେଉଁମାନେ ବ୍ରଜରେ ଥିଲେ, ସେମାନେ ଦ୍ୱାରକାରେ କେମିତି ସବୁ ବିବାହ ହେଲେ। ଏକାଥର ତ କେତେ ବିବାହ ହେଲେ? 1000 ନା 16,100 ଏକବାର। 8 ଜଣ ତ ଅଲଗା ହେଇଥିଲେ, ଏକାଥରେ 16,000। ଏତେ ବଡ଼ ପରିବାର, ପ୍ରତ୍ୟେକ କେତେଟା ସନ୍ତାନ ପ୍ରତ୍ୟେକ ରାଣୀଙ୍କ ପାଖରୁ? 10,000 ନା କ'ଣ? ହଁ, ସରି, 10ଟା ଟିଚର ଥିଲେ ତ କେତେ ଖାଲି, ଆଉ କମ୍ ବଡ଼ ମ୍ୟାନେଜମେଣ୍ଟ। କିନ୍ତୁ ଭଗବାନଙ୍କର ମନ ପଡ଼ୁଥାଏ। ଅକ୍ରୁରକୁ ପଠାଉଛନ୍ତି, ତୁମେ ଜାଣୁନ, ଧୃତରାଷ୍ଟ୍ରଙ୍କୁ ବୁଝେଇବ ଟିକେ, ମୋ ଭକ୍ତ କେମିତି ସୁଖରେ ରହିବ। ହସ୍ତିନାପୁରକୁ ପଳେଇ ଆସୁଥିଲେ ମଥୁରା, କାରଣ ହସ୍ତିନାପୁରକୁ ପଳେଇ ଆସୁଛନ୍ତି, ପୁଣି ଚିନ୍ତା ପଡ଼ୁଛି ପିତାମାତାଙ୍କର କଥା, ରୁକ୍ମିଣୀଙ୍କର କଥା, ସତ୍ୟଭାମାଙ୍କର କଥା। ଭଗବାନ ଯେତିକି ଦୁଃଖ ଭୋଗିଛନ୍ତି ତାଙ୍କ ହିଷ୍ଟ୍ରିଟା ମୁଁ ଦେଖିବି, ମୁଁ ଦେଖେ ବେଳେବେଳେ, ଏ ଭଗବାନ କି ଲାଭ କ'ଣ ଅଛି, ଏ ଟେନସନ୍ ତାଙ୍କର ଅଧିକା। ତାଙ୍କର ମ୍ୟାନେଜମେଣ୍ଟ ମୁଁ ଦେଖିଲି। ଭକ୍ତର ଗୋଟିଏ ମନ। ଭକ୍ତ କାହାକୁ ଭଲ ପାଉଛି? ଭଗବାନ। ଭଗବାନଙ୍କର କେତେଟା ମନ? ଭଗବାନଙ୍କର ଗୋଟିଏ ନୁହେଁ, ଭଗବାନଙ୍କର ଗୋଟିଏ ନାହିଁ। ଭଗବାନ କେତେ ଭକ୍ତ କେତେ ପ୍ରକାର ପ୍ରାର୍ଥନା କରୁଛନ୍ତି। ଏ ଯେଉଁ ବୁଦ୍ଧୁ ବାବା ମାନେ କହୁଛନ୍ତି ଭଗବାନ ହବୁ, ସେଟା ବୁଦ୍ଧୁ ଗୁଡ଼ାକ। ଏ ଭଗବାନ ହେଲେ ସୁଖ ନାହିଁ ରେ। ଭଗବାନ ହେଲେ ସୁଖ ଥିଲେ ଭଗବାନ ଭକ୍ତ କାହିଁକି ହେଲେ, ଗୌରାଙ୍ଗ ମହାପ୍ରଭୁ କାହିଁକି ହେଲେ? ଭଗବାନ ହେଲେ ବହୁତ ଟେନସନ୍। ଭକ୍ତର ଗୋଟିଏ ମନ, ସେ ଗୋଟିଏ ମନ କାହାକୁ ଦବ? କୃଷ୍ଣଙ୍କୁ। ବାସ୍। ମାର ବିରାଖ ଯୋ ଇଚ୍ଛା ତୋମାର, ନିତ୍ୟ ଦାସ ପ୍ରତି ତୋୟା ଅଧିକାର। ଆଉ କୃଷ୍ଣଙ୍କର କେତେଟା ମନ? କେତେଟା ମନ କୃଷ୍ଣଙ୍କର? କ'ଣ କହୁଛୁ? ମୁଁ ତବଲା ବଜାଉଛୁ, ଆଉ ତୋର ରସ କିଛି ନାହିଁ ନା କ'ଣ? ଜାଣିପାରୁନୁ କୃଷ୍ଣଙ୍କର କେତେଟା ମନ? ସୁଦାମାଙ୍କୁ ଭଲ ପାଇବେ ନା ନାହିଁ? ସୁଦାମାଙ୍କୁ ସଖ୍ୟ ରସରେ ସେଇଠି ଦେଖୁନା, ସୁଦାମାଙ୍କ ପାଖରେ କି ହଇରାଣ ହେଇଗଲେଣି। ସେ ଦ୍ୱାରକାପୁର କଥା ମୁଁ କହୁଛି, କୃଷ୍ଣଙ୍କର ହଇରାଣ କଥା ଯଦି କହିବି ତମେ ଶୁଣିଲେ ମୁଣ୍ଡ ଖରାପ ହେଇଯାଏ। ଦରକାର ନାହିଁ ଆମର ଭଗବାନ ହବା ଦରକାର ନାହିଁ, ଭକ୍ତ ହବା ଭଲ। ସେ ଦେଖୁନା ସୁଦାମା ହେଣେ ଯାଇଛନ୍ତି, ଦ୍ୱାରପାଳ ତ ଛାଡ଼ିଦେଲେ, ବ୍ରାହ୍ମଣ ଯାଇଛନ୍ତି, ପଲଙ୍କରେ ନେଇକି ବସେଇଲେଣି। ରୁକ୍ମିଣୀ କ'ଣ ଚିହ୍ନା ନା ଅଚିହ୍ନା କ'ଣ ଜାଣିବି, କାହାକୁ ଆଣିକି ବସେଇଲେଣି ଦରିଦ୍ର ବ୍ରାହ୍ମଣ। ରୁକ୍ମିଣୀ ସତୀ ପତିବ୍ରତା, ସେ ଆଉ କିଛି କହିଲେନି। ହଁ, ସ୍ୱାମୀ ପୂଜା କରୁଛନ୍ତି ମାନେ ଗଲା। ସେମାନେ ପୁରବାସୀ ମାନେ, ପୁରସ୍ତ୍ରୀ ଯେଉଁମାନେ କୁହନ୍ତି, ଯେଉଁମାନେ ସବୁ ଦାସ ଦାସୀ, ସେମାନେ କହିଲେଣି ଇଏ ବ୍ରାହ୍ମଣ କ'ଣ ପୂଜା କଲେ, ଭଗବାନ ବିଞ୍ଚି ଦେଲେଣି। ଏଣେ ତାଙ୍କ ରୁକ୍ମିଣୀ ଧରିଛନ୍ତି, ରୁକ୍ମିଣୀ ହାତ ଧରିଲେଣି, କ'ଣ କ'ଣ ଖାଇଦେଉଛନ୍ତି? ଖୁଦ ଭଜା ଖାଇଦେଲେଣି। ଆଣେ ରୁକ୍ମିଣୀକି ସନ୍ତୁଷ୍ଟ କରିବେ ନା ସୁଦାମାକୁ ସନ୍ତୁଷ୍ଟ? ଭଗବାନଙ୍କର ଇଚ୍ଛା ଆଉ ମୁଠେ ଖାଇବି। ଏ ତାବତ ଅଲମ ବିଶ୍ୱାତ୍ମନ ସର୍ବ ସମ୍ପତ୍ତି ସମୁଦ୍ଦହେ। ହାତ ଧରି ଦେଉଛନ୍ତି ଭଗବାନଙ୍କର। ଭଗବାନଙ୍କର ଇଚ୍ଛା ମୁଁ ସୁଦାମାର ଖୁଦ ଭଜା ଖାଇବି। ଖୁଦ ଭଜା କୁହନ୍ତିନି ଆମର ଗରିବ ଲୋକ ସବୁ ଖୁଦ ଖାଉଥିଲେ ନା, ଆଉ ଖୁଦ ଭଜା ଏତେ କଷ୍ଟ କରିକି ଆଣିଛି, ସୁଦାମାର ଦେବାକୁ ଇଚ୍ଛା ନାହିଁ ଭଗବାନଙ୍କୁ। ଦେଖିଦେଲେଣି ଏତେ ବଡ଼ ଐଶ୍ୱର୍ଯ୍ୟରେ କାହାର ଆନନ୍ଦ ମୋତେ କହିଲେ ଦେଖିବା। ସୁଦାମା ଆଉ କୃଷ୍ଣ ଯେତେବେଳେ ଯାଇଛନ୍ତି ସେଠି ଆନନ୍ଦ କାହାର? କିଏ ଆନନ୍ଦ ପାଉଛି? ସୁଦାମା ଆନନ୍ଦ ପାଉଛି। କୃଷ୍ଣ ଦେଖିଦେଲେ ନା ସୁଦାମାର ଏମିତି, ମୋ ସଖାରେ ଏମିତି କାହିଁକି ବେଶ ହେଲା? ମୁଁ କହୁଥିଲି ନା ତାଙ୍କର ତ ଦୁନିଆ ମନ ନା, ଗୋଟେ ମନ ନା କ'ଣ, ହଜାରେ ମନ ତାଙ୍କର, ହଜାର ଯେତେ ପ୍ରକାର ଭକ୍ତ ତାଙ୍କର ଭାବକୁ ନେଇକି ତାଙ୍କର ସେତେ ପ୍ରକାର ଚିନ୍ତା। ଦୁଃଖ ସହିକି ସେ ସୁଖ ଦିଅନ୍ତି କୃଷ୍ଣ, ପ୍ରେମ କରନ୍ତି। ଏ ଜଗତରେ ଦୁଃଖ ସହିକି କେହି କାହାକୁ ପ୍ରେମ କରିପାରିବେନି, କେବଳ ଜଣେ ଶୁଦ୍ଧ ଭକ୍ତ କରିପାରିବ। ଯେତେ ସହିଲେ ବି ସେ ଜୀବଟାକୁ ପୁଣି କ'ଣ ଜୀବଟାକୁ ଆଉ କହିବି, ତାକୁ ପୁଣି କ୍ଷମା କରି ତାକୁ ପ୍ରେମ ଦେବ। ଆଉ ଜଣେ ହେଉଛନ୍ତି ଭଗବାନ କୃଷ୍ଣ, କୃଷ୍ଣ କୃଷ୍ଣ ଭଗବାନ। ସୁଦାମା ତାର ଦେଖୁନା, ସୁଦାମା ନେଇଥିଲା ଖୁଦ ଭଜା ଦେବା ପାଇଁ, କିନ୍ତୁ କୃଷ୍ଣଙ୍କର ସୁଖକୁ ଦେଖିକି ତାର ଆଉ ଇଚ୍ଛା ନାହିଁ କି ଦେବା ପାଇଁ, ଖାଲି ଆନନ୍ଦିତ ହେଉଛି ପୁରା। ମୋ ସଖା ଏତେ ସୁନ୍ଦର, ମୋ ସଖା ଏତେ ଏମିତି ଭଲ ଭଲ ରାଣୀକି ବିବାହ, ଭଲ ଭଲ ଝିଅକୁ ବିବାହ ହେଇଛି। ସୁଦାମା ଦେଖିନି ନା ଗୁରୁକୁଳ ପରେ ଏତେ ସୁନ୍ଦର କେତେ ଦାସ ଦାସୀ ରହିଛନ୍ତି, ତାର ହୃଦୟ ଯାହା କୁହନ୍ତି ଉତ୍ଫୁଲ୍ଲିତ ହେଇଯାଉଛି କୃଷ୍ଣଙ୍କର ସୁଖ ଦେଖି। ମାନେ କୃଷ୍ଣ ଦେଖିଲା ଅଡ଼ୁଆରେ ପଡ଼ିଲେଣି। କୃଷ୍ଣ ଚିନ୍ତା କରୁଛନ୍ତି ଇଏ ତ ମାଗିଲା ବେଳକୁ ଦଉନାହାନ୍ତି, ଯଦି ଆକୁ ନଦେବି, ନ ଖାଇବି, ୟା କତିରେ ପହଞ୍ଚିବନି ଧନଟା। ହେଣେ ସୁଦାମା ଦେବା ପାଇଁ ରାଜି ନାହିଁ। ଏଣେ ଖାଇଲା ବେଳକୁ କ'ଣ ରୁକ୍ମିଣୀ କହୁଛନ୍ତି, ନାଇଁ ନାଇଁ, ଏତିକି ହେଇଗଲା, ଆଉ ଖାଅନି। ସେଣେ ସିଏ କହୁଛନ୍ତି କି ମାନେ ଏଣେ କୃତମ ପୁଣ୍ୟ ଅବଧିଉତ ଏଣେ ଭିକ୍ଷୁଣା। ଏଣେ ଦାସୀମାନେ ସବୁ କ୍ରିଟିସାଇଜ କଲେଣି, କ'ଣ କୃଷ୍ଣ ଏତେ ଭଲ ଭୋଜନ, ଏଇ ଭିକ୍ଷୁକଟା କିଏ କି? ଦେଖୁଛନ୍ତି ନା କୃଷ୍ଣ ଭଗବାନ କେତେ ଝମେଲାରେ ପଡ଼ିଛନ୍ତି। ଦାସ ଦାସୀ ଗୋଟେ ସନ୍ଦେହ କଲେଣି, ରୁକ୍ମିଣୀ ଏଣେ ହାତ ଧରିଲେଣି, ସୁଦାମାଙ୍କୁ ଏଣେ ସନ୍ତୁଷ୍ଟ କରିବେ। ଏ ଗୋଟିଏ ଜଣଙ୍କ ପାଖରେ ଦେଖନ୍ତୁ, ଆହୁରି ତ ତାଙ୍କ କଥା କହିଲେ ସରିବନି। ରହିବେ ଏଇଠି, ଅକ୍ରୁର ପଠଉଛନ୍ତି, ଭାଗବତ ପଢ଼ୁନାହାନ୍ତି, ଅକ୍ରୁର ପଠଉଛନ୍ତି, ଯାଉଛି ଧୃତରାଷ୍ଟ୍ରଙ୍କୁ ବୁଝାଉ ଟିକେ, ମୋ ସଖାମାନେ ପାଣ୍ଡବମାନେ ବହୁତ କଷ୍ଟ ପାଉଛନ୍ତି, ସେମାନେ ମୋତେ ସ୍ନେହ କରନ୍ତି। ଭଗବାନଙ୍କୁ ଆପଣ ଟିକେ ଭଲ ପାଇକି ଦେଖନ୍ତୁ, ଜୀବନରେ ଟିକେ ଭଲ ପାଇକି ଦେଖନ୍ତୁ, ସେ ଛାଡ଼ିବେନି କେବେ। ଆଉ ସଂସାର ହାତ ଛାଡ଼ିକି ରଖିଛି, କ'ଣ ବୁଝିପାରୁଛନ୍ତି ନାଇଁ? ସଂସାର ଆମ ହାତଟାକୁ ଛାଡ଼ି ଦେଇଛି, ଆମେ ଖାଲି ଉପରିଆ ଧରିଛେ, ସେ ଛାଡ଼ିକି ରଖିଛି। କାରଣ ସଂସାର ଧର୍ମ ଏଇଟା। ସ୍ୱାର୍ଥରେ ବାଧା ଆସିଲା ମାନେ କେତେବେଳେ କିଏ କାହାକୁ ଛାଡ଼ିବ? ଆରେ ନ ଛାଡ଼ିଲେ ମନରୁ ତ ଛାଡ଼ିଦେବା, ମନରୁ ଛାଡ଼ିବା ତ ଦୁଃଖ, ଆଉ କ'ଣ? ସାଙ୍ଗରେ ରହିଥିବ, ମନରେ ନଥିବ ସେ, ନା କ'ଣ କହୁଛ? ସାଙ୍ଗରେ ରହିଥିବ, ମନ ନଥିବ। ଦି ଭାଇ ସାଙ୍ଗରେ ରହିଥିବ, ବାପ ପୁଅ ସାଙ୍ଗରେ ରହିଥିବ, ସ୍ୱାମୀ ମନ ତାକୁ ସିଧା ମନରେ ରହିଥିବ, ମାନେ ମନ ତାକୁ ଭଲ ପାଉନି। ଯେ ହାତ ଛଡ଼ା ସଂସାର। କୃଷ୍ଣ ସେମିତି ନୁହନ୍ତି। କୃଷ୍ଣ ଟିକେ ଯଦି ତୁମେ ଭଲ ପାଇଥିବ ନା, ସେ ଛାଡ଼ିପାରିବେନି କେବେ, କେବେ ଛାଡ଼ିପାରିବେନି। ସ୍ନେହ କରିଥିଲେ ପାଣ୍ଡବମାନେ ନା, ଅକ୍ରୁର ପଠଉଛନ୍ତି, ତୁମେ ଯାଅ ଟିକେ, କାଳେ ତୁମେ ବହୁତ ନୀତିବାଦୀ ନା, ତୁମର ଯାହା କୁହନ୍ତି କ'ଣ କରିବା, କନଭିନ୍ସ କରିବାର କାପାସିଟି ତୁମର ଅଛି। ଆଉ କାହାକୁ ପଠେଇଲେ ସେ ରାଗାରାଗି କରିବ, ଗୋଟେ ଗଣ୍ଡଗୋଳ ହେଇଯିବ। ଅକ୍ରୁର ତୁମେ ଯାଅ, ଭାରି ବୁଦ୍ଧିମାନ। ଉଦ୍ଧବ, ଅକ୍ରୁର ଏମାନେ ବହୁତ ଟ୍ୟାଲେଣ୍ଟ, ସମୟ କାଳ ପରିସ୍ଥିତି ହିସାବରେ କାହାକୁ କେମିତି କହିବାକୁ ପଡ଼ିବ ସବୁ ଜାଣନ୍ତି। ଅକ୍ରୁରଙ୍କ ଠାରୁ ଉଦ୍ଧବ ଆହୁରି, ଯେଉଁ କାର୍ଯ୍ୟଟା ଭଗବାନ ନ କରିପାରିବେ ଉଦ୍ଧବ ଭଗବାନ ସେଠି ପଠଉଥିଲେ କାହାକୁ? ଉଦ୍ଧବଙ୍କୁ। ଏତେ ଗଲେ ଧୃତରାଷ୍ଟ୍ରଙ୍କୁ ବୁଝେଇଲେ, ଧୃତରାଷ୍ଟ୍ର ବହୁତ ଚାଲାକ, ସିଏ କ'ଣ ଆଉ ସେ ତ ଟାଳିଦେଲେ। ଆଉ ସିଏ କହିଲେ ସବୁ କୃଷ୍ଣଙ୍କ ଇଚ୍ଛା ରହୁଛି, ସିଏ ଚାହିଁଲେ ଯାହା ହବ। କଥା ଶୁଣିଲେ ଭଗବାନ ହସ୍ତିନାପୁରକୁ ଗଲେ ନା, ଆଉ ଯାଇନାହାନ୍ତି? କେତେ ବଡ଼ ଫ୍ୟାମିଲି ପରିବାରକୁ ଦେଖନ୍ତୁ, ଦୁଃଖ ସହିକି ଏଣେ ରୁକ୍ମିଣୀ, ସତ୍ୟଭାମା, ସମସ୍ତ ପୁତ୍ର ବିରହ, ପତ୍ନୀଙ୍କ ଠାରୁ ବିରହ, ସବୁ ଦୁଃଖ ସହିକି ସେ ପାଣ୍ଡବମାନଙ୍କୁ ସୁଖ ଦେଇଛନ୍ତି। ଯାଇଥିଲେ ହସ୍ତିନାପୁରକୁ। ସବୁବେଳେ ଭଗବାନଙ୍କର ଯେଉଁ ଲୀଳା ଆପଣ ଦେଖିବେ, ଏ ବ୍ରଜରେ ଥିଲାବେଳେ ଗୋପୀମାନେ ଯେଉଁ ବ୍ରଜରେ ଥିଲେ, କେତେ ବର୍ଷ କୃଷ୍ଣ ଛାଡ଼ିକି ରହିଥିଲେ? ଗୋପୀମାନଙ୍କୁ ଛାଡ଼ିକି କୃଷ୍ଣ କେତେ ବର୍ଷ ରହିଲେ? 100 ବର୍ଷ। 100 ବର୍ଷ। 100 ବର୍ଷ କଷ୍ଟ କିଏ ପାଇଛନ୍ତି ଅଧିକା? ଗୋପୀମାନେ। ଗୋପୀମାନେ କଷ୍ଟ ପାଇନାହାନ୍ତି, କଷ୍ଟ କୃଷ୍ଣଙ୍କର। କୃଷ୍ଣଙ୍କର ଡବଲ ରୋଲ୍ କରିବାକୁ ପଡ଼େ କୃଷ୍ଣଙ୍କୁ। ଭାଗବତ ହିସାବରେ ତୁମେ ଦେଖିବ ଟୀକାରେ ଡବଲ ରୋଲ୍ କୃଷ୍ଣଙ୍କର କରିବାକୁ ପଡ଼ୁଛି। ଦିଆଡ଼େ ମ୍ୟାନେଜ, ଏଣେ ମଥୁରା ମ୍ୟାନେଜ କରିବେ ନା ହେଣେ ପାଣ୍ଡବମାନଙ୍କୁ ମ୍ୟାନେଜ କରିବେ ନା ହେଣେ ଅସୁରମାନଙ୍କୁ ମ୍ୟାନେଜ କରିବେ ନା ଗୋପୀଙ୍କୁ ମ୍ୟାନେଜ କରିବେ। ଗୋପୀମାନଙ୍କୁ ସବୁ ସ୍ଫୂର୍ତ୍ତିରେ ଯାଇକି ତାଙ୍କୁ ଉଠାନ୍ତି ନା ଆଉ ଗୋପୀମାନଙ୍କୁ କିଏ ଉଠାନ୍ତି? ଏ ବିରହ ଦଶା ଦଶମୀ ଦଶାକୁ ପଳାନ୍ତି, ରାଧାରାଣୀ ତ କେତେବେଳେ ଦଶମୀ ଦଶାକୁ ପଳାନ୍ତି। ଲଳିତା ବିଶାଖା ସବୁ ତୁଳା ଦିଅନ୍ତି, ସବୁ ନା ତୁଳା ନା ନାକରେ ତୁଳା ଦେଇକି ଦେଖିବେ ତାଙ୍କର ଶ୍ୱାସ ପ୍ରଶ୍ୱାସ ଚାଲିଛି କି ନାହିଁ। ଘର ଛାଡ଼ି ଦେଇକି ସବୁ ବୁଲନ୍ତି, କ'ଣ ମାନେ ବୃନ୍ଦାବନର କୁଞ୍ଜ କୁଞ୍ଜରେ ବୁଲନ୍ତି ସବୁ କାଠ ପିତୁଳି। ଆଉ ସେ ଲେଖିନାହାନ୍ତି କ'ଣ ସେ ପଦଟା ତ ମୁଁ, କାଷ୍ଠ ପିତୁଳିକା ସମ ଚାହିଁ ଗୋପୀ ବଂଶୀ ବାଜିଲା ବେଳେ ଗୋପୀମାନେ କାଷ୍ଠ ପିତୁଳି ଭଳିଆ ସବୁ ଠିଆ ହେଇଗଲେ, କାଠ ପିତୁଳି ଭଳିଆ ସବୁ ଠିଆ ହୁଅନ୍ତି ବଂଶୀ ବାଜିଲେ। ଆଉ କୃଷ୍ଣ ନଥିଲା ବେଳେ ବିରହର ଯେଉଁ ଅବସ୍ଥାରେ ଯମୁନାକୁ ଚାହିଁଥିବେ ତ ଚାହିଁଥିବେ। ବ୍ରଜପୁରରେ ଗୋଟେ ମାନେ ଆମର ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଜାଣିଛନ୍ତି ନା, କାନ୍ଦର ରୋଳ। ଯେଉଁ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଇଥିଲେ, ଯେମିତି ଯେତେବେଳେ ସନ୍ନ୍ୟାସ ନେଇଥିଲେ ନବଦ୍ୱୀପରେ କ୍ରନ୍ଦନର ରୋଳ ଉଠୁଥିଲା। ଗାଁରେ ଆଗରୁ ସବୁ କାନ୍ଦ ଥିଲା କି ଆଜିକାଲି ତ କିଏ ମରିଗଲେ କିଛି ନାହିଁ, କିଏ ମଲା କି ସେ ତାକୁ ଅନଉଥିବେ, କନ୍ଦାକଟା କନ୍ଦାକଟା ଅଛି। ଆଉ କ'ଣ ଶରତ ପ୍ରଭୁ, ଆପଣ ଗାଁରେ କିଏ ମରିଗଲା ବେଳକୁ କାନ୍ଦା କହୁଛି, ଗାଁ ସାରା କାନ୍ଦୁଛନ୍ତି? କିଛି ନାହିଁ। ଆଗରୁ ଗୋଟେ ଲୋକ ଗାଁରେ ମରିଯିବ, ପୁରା କ୍ରନ୍ଦନର ରୋଳ ଚାଲୁଥିଲା ଗାଁ ସାରା। ଜଣେ ମା କାନ୍ଦିଲା, ଆଉ ଜଣେ ଆସି ତା କତିରେ ପହଞ୍ଚିବ, ତାପରେ କମିଯିବ। ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଲା ବେଳେ ନବଦ୍ୱୀପରେ ଏମିତି କ୍ରନ୍ଦନ ରୋଳ ଥିଲା।
ଆଉ ବ୍ରଜପୁରରେ କୃଷ୍ଣ ଚାଲିଗଲା ପରେ ବେଶୀ, କୃଷ୍ଣ ଚାଲିଗଲା ପରେ ଯେତିକି ଲୋକ କାନ୍ଦି ନାହାନ୍ତି, ଗୋପୀମାନଙ୍କ ଦଶାକୁ ଦେଖି ବେଶୀ କାନ୍ଦୁଥିଲେ ସମସ୍ତେ। ଯୁବତୀ ଝିଅ ଗୁଡ଼ାକ ନା, ନା ପିତାକୁ ଭଲ ପାଇପାରୁଛନ୍ତି, ନା ଦେହକୁ ଚିନ୍ତା କରୁଛନ୍ତି, ନା ତାଙ୍କୁ ବ୍ରଜପୁରରେ ସବୁ କିଛି ଭଲ ଲାଗୁଛି, ପାଗଳି ଭଳି ସବୁ ବୁଲୁଥିଲେ। ଏ ଦଶାଟା ବ୍ରଜବାସୀମାନଙ୍କୁ ବହୁତ କଷ୍ଟ ଦେଉଥିଲା। କୁଞ୍ଜ କୁଞ୍ଜରେ ପଡ଼ିକି ରହୁଥିଲେ କୁଞ୍ଜରେ, କାରଣ କୁଞ୍ଜରେ ରହିଲେ କୃଷ୍ଣ ସ୍ମରଣ ଆସିବ। କୃଷ୍ଣ କ'ଣ କରୁଥିଲା ନା ଦୁଃଖ ସହିକି ତାଙ୍କୁ ଯାଇ ଭଲ ପାଉଥିଲେ। ସ୍ଫୂର୍ତ୍ତିରେ ଆସନ୍ତି ନା, ଉଠାନ୍ତି କିଏ? ତାନ ମନ ମନସ୍କା ମତ୍ପ୍ରାଣ ମଦର୍ଥେ ତ୍ୟକ୍ତ ଦେହିକା। ହଁ, ମୈବ ତାନ ମନସ୍କା ମତ୍ପ୍ରାଣ ମଦର୍ଥେ ତ୍ୟକ୍ତ ଦେହିକା। ଭଗବାନ ଉଦ୍ଧବର ହାତ ଧରି, ହାତ ଧରନ୍ତି କେତେବେଳେ ଦେଖିଛନ୍ତି? ହାତ ଧରି ବିନୟ କରନ୍ତିନି। ଭଗବାନ ଉଦ୍ଧବର ହାତ ଧରି କହୁଛନ୍ତି, ଟିକେ ଗୋପୀମାନଙ୍କ କତିକି ଯା, ସେମାନେ କେବଳ ମୋ ପାଇଁ ବଞ୍ଚିକି ରହିଛନ୍ତି, ମୋ ଛଡ଼ା କିଛି ଜାଣନ୍ତିନି ଦୁନିଆରେ। ଭଗବାନ କହିଲେ ନା, ଦେଖ ମୁଁ କ'ଣ କରିବି, ମୁଁ ସିନା ଚାଲି ଯାଉଛି, ଗୋପୀମାନଙ୍କୁ ଉଠେଇ ଦେଇକି ପଳେଇ ଆସୁଛି। ଗୋପୀମାନଙ୍କୁ ଭୋଜନ କିଏ କରାଉଥିଲେ? ଗୋପୀମାନଙ୍କୁ ଶୟନ କିଏ କରାଉଥିଲେ? 100 ବର୍ଷ କୃଷ୍ଣ ଏସବୁ କରେଇছে। ଯଦି ଟୀକା ଟିପ୍ପଣୀ ଦେଖିବେ, ଭାଗବତର ଟୀକା ହିସାବରେ ଦେଖିବେ, କୃଷ୍ଣ ସବୁ କରିଛନ୍ତି ତାଙ୍କୁ। ଆଉ ସେ ତ୍ୟକ୍ତ ଦେହିକା, ଯଦି ଦେହଟା ଧର୍ମଟା ଛାଡ଼ି ଦେଇଛନ୍ତି, ତାହେଲେ ତାଙ୍କୁ ସେଠି ସେ ଶ୍ଲୋକ ଅଛନ୍ତି, ମୁଁ ଭରଣ କରୁଥିଲି ସବୁ ଭୋଜନ ସବୁ ବ୍ୟବସ୍ଥା କୃଷ୍ଣ କରାଉଥିଲେ ଅଲକ୍ଷ୍ୟରେ ରହି। ଗୋପୀମାନେ କେବଳ ସ୍ଫୂର୍ତ୍ତି ଭଳିଆ ଲାଗୁଥିଲା ତାଙ୍କୁ। ସ୍ଫୂର୍ତ୍ତି କ'ଣ ବୁଝିପାରୁଛ? ହଠାତ୍ କୃଷ୍ଣ ଆସିବେ ଚାଲିଯିବେ, ଗୋଟେ ସ୍ଫୂର୍ତ୍ତି ଭଳିଆ, ଝଲକ ଭଳିଆ ଲାଗୁଥିଲା। ସବୁ କୃଷ୍ଣ ସବୁ ସହି, ଯିଏ ସହିକି ପ୍ରେମ କରିପାରନ୍ତି, ଦୁଃଖ ସହିକି ସେ ପ୍ରେମ କରିବା ଲୋକ, ସେ ତ ଭଗବାନ ଶ୍ରୀକୃଷ୍ଣ। ଆଉ ଭକ୍ତ ପାଖରେ ସେ କାହିଁ ଋଣୀ ହେଇଯାନ୍ତି ନା, ଭକ୍ତ ଦୁଃଖ ସହିକି ତାଙ୍କୁ ଭଲ ପାଉଛି। କୃଷ୍ଣ ଦୁଃଖ ସହିକି ଭକ୍ତକୁ ଭଲ ପାଆନ୍ତି। ଭକ୍ତ କ'ଣ କରିବ? ଯଦି ଭକ୍ତ କୃଷ୍ଣଙ୍କର କୃପା ପାଇବା ପାଇଁ ଚାହେଁ, ତାହେଲେ ଭକ୍ତକୁ ଦୁଃଖ ସହିକି କୃଷ୍ଣଙ୍କୁ ଭଲ ପାଇବାକୁ ପଡ଼ିବ। ଆମ ପ୍ରଭୁର ଧର୍ମ ସେୟା, ତୁମର ସେ ଧର୍ମଟା ସମାନ ହେବା ଦରକାର। ଆଉ ଆରାମରେ କିଛି ହେବନି, ଦୁଃଖ ସହିକି କୃଷ୍ଣଙ୍କୁ ଭଲ ପାଇବାକୁ ପଡ଼ିବ। ଆଉ କୃଷ୍ଣଙ୍କ ସ୍ୱରୂପଟା ଶୁଣନ୍ତୁ। ଗୋପୀମାନେ ପାଗଳି ହୋଇଯାଇଥିଲେ ସବୁ, ଆଉ ପ୍ରେମ ପାଗଳିନୀ ତାଙ୍କୁ କୁହାଯାଏ। ପ୍ରେମର ପାଗଳରେ ସେ ଜଗତରେ ନାହିଁ, ଏ ଜଗତରେ ସେ ଟର୍ମଟା ନାହିଁ, ପ୍ରେମ ପାଗଳିନୀ। ସେଟା କ'ଣ ତୁମେ ଜାଣିପାରିବନି। ପ୍ରେମଟା ହେଇଗଲା ପରେ ପ୍ରେମ ମାନେ ଶରୀରର ଆଉ କୌଣସି ଚିନ୍ତା ରହେ ନା। ଆମେ କେମିତି ଜାଣି ଆମ ନିକଟରେ ପ୍ରେମ ଅଛି ବୋଲି? ଆମ ନିକଟରେ ପ୍ରେମଟା ହେଉଛି ଭଗବାନଙ୍କର, ରାଧାରାଣୀଙ୍କର ଧନଟା। ଭକ୍ତିର ସାର ହେଲା ପ୍ରେମ। ପ୍ରେମ ପ୍ରାପ୍ତି ହେଲେ କୃଷ୍ଣ ଦର୍ଶନ, କୃଷ୍ଣ ସାକ୍ଷାତ। ସେ ଯେଉଁ ପ୍ରେମଟା କ'ଣ, ସେଟା ପ୍ରାପ୍ତି ହେଲେ ତୁମେ କ'ଣ ଜାଣିବ? ଆମେ କେମିତି ଜାଣିବା ଯେ ମୋ ପାଖରେ ଭଗବାନଙ୍କ ଚରଣ କମଳରେ କିଞ୍ଚିତ ପ୍ରେମ ଅଛି ବୋଲି? କେତେ ଦେହ ଚିନ୍ତା ହେଉଛି, କେତେ ଶରୀର ଚିନ୍ତା ହେଉଛି, କେତେ ଭବିଷ୍ୟତ ଚିନ୍ତା ହେଉଛି, କୃଷ୍ଣ ଚିନ୍ତା ହେଉନି, କୃଷ୍ଣ ସୁଖ ଚିନ୍ତା ହେଉନି। ତା ମାନେ ଆମ ହୃଦୟରେ ପ୍ରେମ ନାହିଁ। ଜପ କରୁଛେ, ସେବା କରୁଛେ, କିନ୍ତୁ କୃଷ୍ଣ ସୁଖ ଚିନ୍ତା ନାହିଁ। ତାମାନେ ଆମ ହୃଦୟରେ ପ୍ରେମଟା ନାହିଁ। ପ୍ରେମଟା ସେ ବୁଝିବ ନା, ପ୍ରେମଟା ମାନେ କ'ଣ? ଆମ ଜୀବନ ନେଇକି ଆମେ ବ୍ୟସ୍ତ ନା ଆଉ କ'ଣ? ଆମେ ଭକ୍ତ ହେଲେ ବି ଭଗବାନଙ୍କ ସେବା କରିଦେଇକି ଆମ ଜୀବନ ନେଇକି ଆମେ ବ୍ୟସ୍ତ। ଆମେ କ'ଣ ସୁଖଟା ଚିନ୍ତା କରୁଛେ? ପ୍ରଭୁଙ୍କର ସୁଖ କ'ଣ ଟିକେ ହେବ, ଆଜି ଏଇଟା ହେଲା, ଆଜି ସେ ଆଉ ଆସୁନି। କାରଣ ପ୍ରେମଟା ନାହିଁ ନା। ପ୍ରେମ ଧର୍ମରେ ସବୁ ବିସ୍ମୃତି ହେଇଯାଏ ସବୁ, ସେ ଦାୟିତ୍ୱ କୃଷ୍ଣ ନେଇଯାଆନ୍ତି ସବୁ। ଆଉ କୃଷ୍ଣ ସେଇଭଳିଆ ଏମିତି କହୁଥିଲି ନା, ପାଗଳ ଏଇଠୁ ମାନେ ପାଗଳର ପ୍ରେମରେ ତୁମେ ପାଗଳ ହେବାକୁ ପଡ଼ିବ। ଆଉ କ'ଣ ମୁଁ ତ ସବୁ ଲେଖିକି ଆଣିଥିଲି, ତାକୁ ଆଉ କ'ଣ କହିବି, ତାକୁ କିଛି ଆଉ କହିବି ନା। ଯୁଆଡ଼େ ନେଇଗଲେ ମୁଁ ସିଆଡ଼େ ଚାଲିଗଲି ଆଜି। କେତେ ପ୍ରକାର ସଖା, କେତେ ପ୍ରକାର ସଖୀ, କେତେ ପ୍ରକାର ମା। ପ୍ରେମ ରସ ନିର୍ଯାସ ରୀତେ ଆସ୍ୱାଦନ, ପ୍ରେମ ରସ ନିର୍ଯାସ ରୀତେ ଆସ୍ୱାଦନ, ରାଗ ମାର୍ଗ ଭକ୍ତି ଲୋକେ କରିତେ ପ୍ରଚାରଣ, ରାଗ ମାର୍ଗ ଭକ୍ତି ଲୋକେ କରିତେ ପ୍ରଚାରଣ। ରସିକ ଶେଖର କୃଷ୍ଣ ପରମ କରୁଣା, ରସିକ ଶେଖର କୃଷ୍ଣ ପରମ କରୁଣା। ଏଇ ଦୁଇ ହେତୁ ହଇତେ ଇଚ୍ଛାର ଉଦ୍ଗମ, ଏଇ ଦୁଇ ହେତୁ ହଇତେ ଇଚ୍ଛାରେ ଉଦ୍ଗମ। ଭଗବାନ କାହିଁକି ଆସନ୍ତି ଶୁଣୁଥିଲେ ନା ପ୍ରଥମେ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। ସେ ଅର୍ଥ ଇଏ ହେଉଛି ଅର୍ଥ। ଭଗବାନଙ୍କ ଦୁଇ ହେତୁ ପ୍ରକୃତରେ। ସାଧୁମାନେ କାହିଁ ଡାକିବେ ଯେ ପ୍ରଭୁ ଆସନ୍ତୁ ବୋଲି? ତାଙ୍କର ତ ରସ ଟିକେ ଦରକାର। ସେ କ'ଣ ଭିକ୍ଷୁକ ହେଇଛନ୍ତି ଯେ ଭଗବାନଙ୍କୁ ମାଗେ? ସେ ନୟାଗଡ଼ ଗୋଟେ ଭଲ ପଏଣ୍ଟ ଭଗବାନ କହିଦେଲେ। ଆମେ କ'ଣ ପାଠ ପଢ଼ି କହୁଛୁ ନା କ'ଣ? ଏବେ କୃଷ୍ଣଙ୍କ ବୁଦ୍ଧିରେ ଚାଲିବା କଥା। ମନ୍ଦିର ଭିତରେ ପୂଜାରୀ ମାଗୁଛି, ମନ୍ଦିର ଭିତରେ ଯାଇକି ତୁ ପୂଜା କରିକି ପୂଜାରୀ ବା ସେବକ ମାଗୁଛି, ପ୍ରଭୁ ମୋତେ ଏଇଟା ଦିଅ। ସେ ମନ୍ଦିର ବାହାରେ ଭିକ୍ଷୁକ ବସିକି ଭିକ୍ଷା ମାଗୁଛି। କିଏ ବଡ଼ କିଏ ହୀନ କୁହ ମୋତେ? ଭଗବାନ କହିଦେଲେ ମୋ ମୁଣ୍ଡରେ ଗୋଟେ ପଶିଗଲା। ମୁଁ ଦେଖିଲା ଆରେ ଏତେ ଭଲ କଥାଟା। ତୁମେ ଭଗବାନଙ୍କ ପାଖରେ ରହିଛ, ତୁମେ ଜାଣିଛ ହେଉଛନ୍ତି କୃଷ୍ଣ ହେଉଛନ୍ତି ଭଗବାନ, ତୁମେ ତାଙ୍କୁ ପୂଜା କରିକି ମାଗୁଛ ପ୍ରଭୁ ମୋତେ ଏଇଟା ଦିଅ। ତୁମେ ବଡ଼ ଲୋକ ନା ଭିକା? ଯିଏ ମନ୍ଦିର ବାହାରେ ଠିଆ ହେଇଛି ଭିକାରୀଟା, ସେ କ'ଣ ଭଗବାନ ଜାଣିଛି? ସେ ଜାଣିଛି ଧନୀ ଲୋକ ଏଠିକି ଆସିବେ, ମୋତେ ଟିକେ ପଇସା ଦେବେ। ସେ ଭଗବାନଙ୍କୁ ମାଗୁ, ସେ ଲୋକଙ୍କୁ ମାଗୁଛି, ସେ ଭଗବାନଙ୍କୁ ମାଗୁନି, ଲୋକଙ୍କୁ ମାଗୁଛି। ବାବା ଦେଲ, ବାବା ଗୋଟେ ଦିଅ, ଗୋଟେ ଦିଅ, ବାବା ଦିଅ, ମା ଟିକେ ଦେଲ। କିଏ ବଡ଼ ହେଲା? ଯିଏ ଭଗବାନଙ୍କୁ ପୂଜା ସେବା କରିକି ମନ୍ଦିର ଭିତରେ ରହିକି ଭଗବାନଙ୍କୁ ମାଗୁଛି, ସେ ଗୋଟେ ଭିକ୍ଷୁକ ଠାରୁ ବି ହୀନ। ଭିକ୍ଷୁକ ମାଗୁଛି କାହାକୁ? ବାହାର ଲୋକକୁ। ତୁମେ ମାଗୁଛ ଭଗବାନଙ୍କୁ, ତାଙ୍କୁ ପୂଜା କରିକି। ତାମାନେ ତୁମର କ'ଣ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ? ଭଗବାନ ଏଥିପାଇଁ ସବୁ ଭଗବାନ ଚାହାନ୍ତି ନା, ଭଗବାନ ରସିକ। କାହିଁକି ସେ ଜଗତକୁ ଆସିଛନ୍ତି? ପ୍ରେମ ରସ ନିର୍ଯାସ କରିତେ ଆସ୍ୱାଦନ। ସାଧୁ କାହିଁକି ଗୋଟେ ମାଗିବ ଯେ ମୋତେ ଏଇଟା ଦିଅ, ସେଟା ଦିଅ, ସେଟା ଦିଅ? ସେ ଖାଲି ଏତିକି ମାଗିବ, ମୋର କିଛି ଦରକାର ନାହିଁ, ମୋତେ ପ୍ରେମ ଦିଅନ୍ତୁ। ଆମର ଗୁରୁଦେବ ସେ ଡାଏରୀରେ ଲେଖନ୍ତି, ହେ ଗୋପାଳ, ଆପଣ ମୋତେ ଗୋଟେ ଭିକ୍ଷୁକ କରିଦିଅନ୍ତୁ, ମୋତେ ସନ୍ନ୍ୟାସ କରିଦିଅନ୍ତୁ। ତାଙ୍କ ଡାଏରୀ ସବୁ ଅଛି, ମୁଁ ସେ ଡାଏରୀ ଗୁଡ଼ାକ ସବୁ ସ୍କାନିଂ କରୁଥିଲୁ, ସେମିତି ଲେଖନ୍ତି, ସବୁବେଳେ ଲେଖନ୍ତି, ଗୋପାଳ ମୋତେ ଭିକ୍ଷୁକ କରିଦିଅନ୍ତୁ, ମୋତେ ସନ୍ନ୍ୟାସ କରିଦିଅନ୍ତୁ, ଆପଣଙ୍କ ପ୍ରେମ ଧନ ମୋତେ ଦିଅନ୍ତୁ। ସାଧୁ ମଠ ମନ୍ଦିର ଯାହା ବି କଲେ ତାଙ୍କର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ମୋତେ କେମିତି କୃଷ୍ଣଙ୍କ ଚରଣରେ ପ୍ରେମ ମିଳିବ। ଆଉ ପ୍ରେମ ନ ମିଳିଲେ, ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ। ପ୍ରେମ ନ ମିଳିଲେ ଜୀବନଟା ଗୋଟେ ୟୁଜଲେସ୍ ହେଇଯିବ, ବହୁତ କଷ୍ଟ ଲାଗିବ, ଭକ୍ତି ଜୀବନଟା ବି କଷ୍ଟ ଲାଗିବ। ଭକ୍ତ ହେଇଛି କୃଷ୍ଣଙ୍କୁ ଭଲ ପାଇପାରୁନି, କେତେ ବଡ଼ ସେ ଗୋଟେ ଉଦାହରଣ। ସେଠି ସବୁ ତ ଭଲ ଭଲ କୁଆଡ଼େ ସେ ନୂଆ ସବୁ ଗାଉଁଲି କଥା କହିଲେ, ସେଠି ଆଉ କ'ଣ, ସବୁ ତ ବାହାର ଲୋକ, ତାଙ୍କୁ କ'ଣ କୃଷ୍ଣ କଥା କହିବ? ପୂତନ ଲୀଳା ମୁଁ କ'ଣ କହିବି ଭକ୍ତି କଥା? ଆଉ ବ୍ୟବହାରିକ କଥା ଗୁଡ଼ା ସବୁ କହିଲି। ସେଠି ଗୋଟେ ପଏଣ୍ଟ ମନକୁ ଆସିଲା, ମନକୁ କ'ଣ ଯେ ଭଗବାନ କହୁଛନ୍ତି ନା, ଆମେ କ'ଣ କୋଉ ଜ୍ଞାନୀ ଲୋକ ନା କ'ଣ? ମଦ ଖାଇବ ତୁମକୁ ନିଶା ହେବନି, କେତେ କଷ୍ଟ ଲାଗିବ। ମଦଟା ଖାଇବ ତୁମକୁ ନିଶା ହେବନି, ପଇସାଟା ଗଲା, ଲୋକ ମଦୁଆ ବୋଲି କହିଲେ, ନିଶାଟା ହେଉନଥିବ, କଷ୍ଟ ଲାଗିବନି? ସେଭଳି ଆମେ ଭକ୍ତ ହେଇଛେ, ଭଗବାନଙ୍କୁ ଭଲ ପାଇପାରୁନେ, କେତେ କଷ୍ଟ ଜୀବନ ଗୋଟେ। ଆମେ ପ୍ରେମଟା ଜାଣିପାରୁନେ ନା, ପ୍ରେମଟା ଆମକୁ ହେଉନି। ସେଥିପାଇଁ ଭଗବାନ ଚୈତନ୍ୟ, ସେ ନିଜେ କୃଷ୍ଣ ଚୈତନ୍ୟ ମହାପ୍ରଭୁ କାହିଁକି ପ୍ରେମଟା ଲାଗିଯାଇଛି ଅଲଗା ଆଡ଼େ, ପ୍ରେମଟା କାମ ହେଇଯାଇଛି ଗୋଟେ ଲାଗିଯାଇଛି କୁଆଡ଼େ, ପ୍ରେମଟା କାମ ହେଇଗଲା ପରେ ଖାଲି ତ ପାଗଳ ଗୋଟେ, କାହାକୁ ଭଲ ପାଇବି, ଭଲ ପାଇବି, ଭଲ ପାଇବି। ଆରେ ତୁ ଭଲ କାହାକୁ ଭଲ ପାଇବି? ଗୋଟେ ଭଲ ପାଇବାର ବସ୍ତୁ କିଛି ଅଛି? ସେ ଭଲ ପାଇବାଟା କେବେ ପରମାନେଣ୍ଟ ନୁହେଁ, ସେଟା ଭଲ ପାଇବା ନୁହେଁ, ଏଟା ପ୍ରତାରଣା। କ'ଣ ସେ ସବୁ ମନ ପଡ଼ିଯାଉଛି, ମୁଁ କ'ଣ ଆଉ କହିବି। ଗୋଟେ ଓଡ଼ିଆ ମୋତେ ଶୁଣିଥିଲି ଛୁଆଟି ବେଳେ, ମୁଁ ଗାଧେଇ ଗଲାବେଳେ, ସେଇଟା କ'ଣ ସେ ଭଲ ଭଲ ଗୀତ ଖରାପ ଗୀତ ମୋ ମନକୁ ଆଇଲା ମୁଁ କହିଦେଉଛି, ଆପଣ ମୋତେ ଧରିବେନି। କ'ଣ ପ୍ରତାରଣା କହେ? ହଁ, ହଁ, ସେଇଟା ଗୋଟେ କ'ଣ ମନେ ପଡ଼ିଗଲା। ସେ କ'ଣ ତାର ଗୋଟେ ହିରୋ ହିରୋଇନ୍ କଥା ଅଛି ନା କ'ଣ ଏଇଟା ଗୋଟେ? ସେ ପ୍ରତାରଣା ଶବ୍ଦଟା ମୁଁ ଶୁଣେ ତ, ସେ ଭଲ ଗାଇଛି ମ। ହଁ, ଛୁଆଟି ବେଳେ ସେଟା ଗାଧେଇ ଗଲାବେଳେ କ'ଣ ପ୍ରତାରଣା କହେ? ହଁ ହଁ, ତୁମେ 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 ସେମିତି କହୁଥିବ। କ'ଣ ପ୍ରତିଶ୍ରୁତି ତାକୁ ଦେଇଛି, ତାକୁ ପ୍ରତାରଣା କରିଦେଲା। ମୁଁ ଯେତେବେଳେ ଶୁଣେ, ତାକୁ ପ୍ରତିଶ୍ରୁତି ଦେଇଥିବ ତ ପ୍ରତାରଣା କରିଦେଲା, ବିବାହ ପାଇଁ କହିଥିବ ମନା କରିଦେଲା, କ'ଣ କ'ଣ ତାର ଗୋଟେ ହେଇଥିବ, ସେ ତାର ଗାଇଛି ସେଟାକୁ। ସେତେବେଳେ ପ୍ରତାରଣା ଶବ୍ଦଟା ମୁଁ ଶୁଣେ, ମୋତେ ଭାରି ବଢ଼ିଆ ଲାଗେ। ମୁଁ ଛୁଆଟି ବେଳେ ଯେଉଁ ଗୀତ ଶୁଣିଛି ବର୍ତ୍ତମାନ ମନେ ଅଛି। ଆଉ ବର୍ତ୍ତମାନ ଏଇ ମୋର ଏଇଠି ଆସିକି ମଠ ମନ୍ଦିର ସବୁ ଧନ୍ଦାରେ ପଶିଗଲି ବାପା, ନହେଲେ ମୋର ସଙ୍ଗୀତ ହେଲା ମୋ ପ୍ରାଣ। ଯୁଆଡ଼େ ଯିବି ସବୁ ସଙ୍ଗୀତ ମୁଁ ଶୁଣିବି, ସେ ଯେଉଁ ସଙ୍ଗୀତ ହଉ ତାର ଟ୍ୟୁନ୍ଟା ଶୁଣେ, ଆରେ ଛେଡ଼ି ୟାର ଅର୍ଥଟା କ'ଣ, ୟା ଅର୍ଥଟା କ'ଣ, ମୋର ଗୋଟେ ରିଲେସମେଣ୍ଟ ଲାଗେ। ସେ ପ୍ରତାରଣା ଶବ୍ଦଟା ପ୍ରତିଧ୍ୱନି ତାକୁ କହୁଛି ତୁ ପ୍ରତାରଣା କରୁଛୁ। ସିଏ ଆଜ୍ଞା ନୂଆ କଥା ବାପା, ଏଇଠି ସବୁ ପ୍ରତାରଣାର ଚାଲିଛି, ସମସ୍ତଙ୍କର ପ୍ରତାରଣା ସବୁ ଏଠି କରୁଛନ୍ତି। ହୃଦୟକୁ ଯିଏ ବୁଝିବନି ସେ ପ୍ରତାରଣା କରିବନି, କ'ଣ କରିବ? ହୃଦୟଟାକୁ ଯିଏ ବୁଝିପାରୁନି ସେ କ'ଣ କରିବ? ସେଟା ଆକ୍ଟିଂ କରୁଛି ନା ଆଉ ନା କ'ଣ କହୁଛୁ? ତୁ ଆସୁଛୁ ଏଠିକି ଜନ୍ମାଷ୍ଟମୀ ଆସୁଛୁ, ତବଲା ବଜେଇବା ପାଇଁ ଆସିଲୁ, ଗୋଟେ ଭକ୍ତ ହେଇକି ଆସିଛୁ, ମୁଁ ତ ହୃଦୟଟା ବୁଝିବିନି। ହଁ ଆସିଛି ଆସିଛି ତାର ଆସୁଛି ବୋଲି କ'ଣ ଯିବ ଯିବ ଆଉ କ'ଣ କ'ଣଟା ହେଲା ଏଟା ଦେଖିବି ଅନେଇ ଦେଇ ପଳେଇବି। ପ୍ରତାରଣା ହେଲାନି? ତୋର ଗୋଟେ ଭଲ ଭାବେ ପାଇଁ ଆସିଛୁ, ମୁଁ ଭଗବାନ ପାଖକୁ ଯିବି, ଗୋଟେ ତବଲା ବଜେଇକି ମୋତେ କିଏ ଗୋଟେ କ'ଣ ପଚାରିବ, ତ ମୁଁ ପ୍ରତାରଣା କରିଦେଲି। ଦୁନିଆଟା ଏଇଭଳିଆ ଆଉ କ'ଣ। ଭଲ ପାଏ ଭଗବାନ କେବେ କାହାକୁ ପ୍ରତାରଣା କରିନାହାନ୍ତି। ପ୍ରଥମ ଲୀଳାରେ ପୁତନା କପଟି ପୁତନା ଭକ୍ତ ନୁହେଁ କି ଅଭକ୍ତ ନୁହେଁ, ତାକୁ ଉତ୍ତମ ଗତି ଦେଇଛନ୍ତି। ଆଉ ଯାହାକୁ ଶୁଣିକି ଶୁକଦେବ ଗୋସ୍ୱାମୀ ବ୍ରହ୍ମଧ୍ୟାନ ଭାଙ୍ଗିଗଲା, ଓହୋ ବକୀଜମ ସ୍ତନ କାଲକୂଟମ। ଆରେ ଏତେ ଏଭଳି ଭଗବାନ ସେ। ଭଗବାନ କାହାକୁ ପ୍ରତାରଣା କରିବେନି। ତାଙ୍କୁ ବହୁତ ଲୋକ ଠକେଇଛନ୍ତି, ସବୁ ତ ଠକେଇ ଦିଅନ୍ତି, ସିଏ କାହାକୁ କିଛି କହିବେନି, ସେ କାହାକୁ କିଛି କୁହନ୍ତିନି, ସେ ଭଲ ପାଆନ୍ତି। ଭଲ ପାଇବା ଲୋକ କେବେ ଠକେନି। ଭଗବାନଙ୍କୁ ବହୁତ ଲୋକ ଠକେଇ ଦେଇଛନ୍ତି, ବହୁତ ବହୁତ କିଛି କରିଛନ୍ତି, ସେ କିଛି କୁହନ୍ତିନି କାହାକୁ। ସେ କେବଳ ଚାହାନ୍ତି ମୋତେ ତୁମେ ଭଲ ପାଅ। କେମିତି କେମିତି ଭଗବାନଙ୍କର କ'ଣ କ'ଣ ସବୁ ଲୀଳା ଅଛି ତାକୁ ସଂଗଠିତ କଲେ ହେବ, ମୁଁ ତାକୁ ସେଇଟା କହିବିନି। ଏଇ ଯେଉଁ ଏଇ କଥାଟା ମୁଁ ପଢ଼ୁଥିଲି, ଭଲ ନ ପାଇଲେ କେତେ କଷ୍ଟ, ଯେମିତି ନିଶା ଖାଉଥିବ ନିଶା ହେଉନଥିବ, ସେଟା ଭକ୍ତ ହେଇଥିବ ଭଗବାନ ଗୋଟେ ଭଲ ପାଇପାରିବେନି, କେଉଁଟା ଗୋଟେ ଭଲ ଲାଗୁନଥିବ, ଭଗବାନଙ୍କ କଥା ଭଲ ଲାଗୁନି, ଭଗବାନଙ୍କ ନାମ ଭଲ ଲାଗୁନି, ଭଗବାନଙ୍କ ରୂପ ଭଲ ଲାଗୁନି, ଭଗବାନଙ୍କ ସେବା ଭଲ ଲାଗୁନି, ଭାଗବତ ପଢ଼ିଲାକୁ ଭଲ ଲାଗୁନି। ବୁଝିପାରୁଛ ନା? କୋଉଟା ଗୋଟେ ଭଲ ଲାଗୁନି, ଭଲ ଲାଗୁନି ମାନେ ଭକ୍ତ କ'ଣ କେତେ କଷ୍ଟ ଜୀବନ କହୁଛ ଜାଣିଛନ୍ତି ନା ନାଇଁ? ବେଳେବେଳେ ଆପଣ ମାନେ ଭକ୍ତ ମୁଁ କହିଦେଉଛି ଖୋଲିକି, କର୍ମୀ ଲୋକମାନେ ଗୋଟେ ଜଡ଼ ରସ ପାଆନ୍ତି, ତାଙ୍କର ଗୋଟେ ବିଭିନ୍ନ ପ୍ରକାର ରସ ଅଛି ନା ଆଉ ନା କ'ଣ କହୁଛ ଶରତ ପ୍ରଭୁ? କର୍ମୀ ଲୋକଙ୍କ ରସ ନାହିଁ? ଏ ରେଡ଼ିଓ ମୁଁ ରଖିଥିଲି, ମର୍ଫି ରେଡ଼ିଓ ମୁଁ ଜାଣିଛି, ଆଉ ମୋତେ କ'ଣ ପାଠ ପଢ଼ୁଛ? ମୁଁ କଲେଜରେ ପାଠ ପଢ଼ିଲା ବେଳେ ମର୍ଫି ରେଡ଼ିଓ ସେତେବେଳେ ମୁଁ ରଖେ। ମୋର ସଙ୍ଗୀତ ଲୋକ ମୁଁ, ଆଉ ମୋର ମହମ୍ମଦ ରଫି ସେଇ ଯେଉଁ ସବୁ ପୁରୁଣା ଗାନା, ମୁଁ ଏଇଗୁଡ଼ା ଫାଲତୁ ଗାନା ଗୁଡ଼ା ଶୁଣେନି ସବୁ, ମୋର ସବୁ ବୀର ରସର ଶୁଣେ। ମୁଁ ତା ଅର୍ଥ କିଛି ବୁଝେନି, ହିନ୍ଦୀ କ'ଣ ବୁଝୁ ଆମେ, ଆମର ଟ୍ୟୁନ୍ଟା ଭଲ ଲାଗେ ଗୋଟେ। ଆଉ ଛୋଟ ମର୍ଫି ରେଡ଼ିଓ ମୁଁ ସେତେବେଳେ ସବୁ ମୋର ପଇସା ସବୁ ରଖି ମୁଁ କିଣିଥିଲି ତାକୁ। ଦେଖିଛନ୍ତି କ'ଣ ହୁଏ ସେଥିରେ? ଖାଲି ଚ୍ୟାନେଲ୍ ବଦଳାନ୍ତି ସବୁ, ଏଇଟା ଭଲ ଲାଗୁନି, କ'ଣ ଏଇଟା ଧରିଲାନି, ସେଟାକୁ ଖାଲି ତାର କ'ଣ ଚ୍ୟାନେଲ୍ ନା କ'ଣ କୁହନ୍ତି ନା, ଖାଲି ମୋଡ଼ା ମୋଡ଼ା ହେଉଥିବ, ସେଇଟା ବେଶୀ ଖରାପ ହୁଏ, ମୋର ବେଶୀ ଖରାପ ହୁଏ। ସେ ରେଡ଼ିଓ ଦୋକାନ ଆପଣ ଏତେ ମୋଡ଼ୁଛନ୍ତି କାହିଁକି? ଏଇଠି ଭଲ ଗୀତଟା ଲାଗୁନି, ସେଠି ଲଗାଅ, ସେ ସେଣ୍ଟର ଲାଗିଲାନି ଏଠି ଲଗାଅ, ଚ୍ୟାନେଲ୍ ଖାଲି ଚେଞ୍ଜ ହେଉଛି। ଗୋଟେ ଭଲ ପାଇବାର ଅଛି ନା। ଆମେ ସେଇଭଳିଆ ଆମେ ଖାଲି ଜୀବନରେ ଖାଲି ଭଲ ପାଇବା ଭଲ ପାଇବା ଭଲ ପାଇବା, ଖାଲି ଚ୍ୟାନେଲ୍ ଚେଞ୍ଜ କରି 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 ଗଲାଣି, ସବୁ ଖରାପ ହେଇଗଲାଣି। କିଏ କାହାକୁ ଭଲ ପାଇବ କି ବାପା ଏଠି? ଭଗବାନଙ୍କର ପ୍ରଭୁଙ୍କ ଏଇ କଷ୍ଟଟା ଗୋଟେ କଷ୍ଟ ଜୀବନ ନା, ସବୁଆଡ଼େ ସବୁଆଡ଼େ ଟ୍ରାଏ କରୁଛନ୍ତି, କିନ୍ତୁ ଭଲ ପାଇବା ଗୋଟେ କାହାକୁ ପାଇପାରୁନି। ସେବାର ମନ ଲାଗୁନି, ଜପରେ ମନ ଲାଗୁନି, କଥାରେ ମନ ଲାଗୁନି, ବଞ୍ଚିବା କେମିତି? ବଞ୍ଚିବା କେମିତି? ଆନୁଷ୍ଠାନିକ ଭାବରେ କେବେ କୃଷ୍ଣ ଭକ୍ତ କେହି ହେଇପାରିବେନି। କୃଷ୍ଣଙ୍କୁ ଯିଏ ପ୍ରାଣ ନ କରିବ, କୃଷ୍ଣ ତା ପାଖରେ ରଖିବେନି। ସେ ରସିକ ଲୋକ, ତାଙ୍କୁ ପ୍ରାଣ କରିବାକୁ ପଡ଼ିବ। ତୁମେ କେଉଁଥିରେ ହେଲେ ତାଙ୍କୁ ଗୋଟେ ଭଲ ପାଅ, ତାଙ୍କ ରୂପଟାକୁ ଦେଖି ଭଲ ପାଇବା, ମୋତେ ଭଲ ଲାଗୁଛି କୃଷ୍ଣ, ମୋତେ ଭଲ ଲାଗୁଛି, ତମ ରୂପଟା ଭଲ ଲାଗୁଛି। ସେ ଆଜି ଗୋଟେ ଦେଖୁଥିଲି, ମୁଁ ସକାଳୁ ଜପ କରୁଥିଲି ମନ୍ଦିର ଭିତରେ, ଗୋଟେ ମାଆଟା ଆସିଥାଏ, ଏ ଅଳ୍ପ ତାର ଛୁଆଟା ଏଠି ଗୋଟେ ଥାଏ, ତାର କ'ଣ ଭଲ ପାଉଛି ଭଲ ପାଉଛି, ମୁଁ ଦେଖିଲି ୟାର ତ ଭଲ ପାଇବାଟା ତ ଅଛି କୃଷ୍ଣକୁ। ତା ପୁଅଟା ତାର ଖେଳୁଛି ବୁଲୁଛି, ସେ ଏଡ଼େ ବଡ଼ଟା, ସେ ତାର ବୁଲୁଛି, ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ତାର ବୁଲୁଛି ସକାଳୁ ସକାଳୁ ଭୋର 5ଟାରେ। ସେ ମା ତାର ଚାଲିବ, ସେ ତାର କୃଷ୍ଣଙ୍କର ଆମ ଯେଉଁ ପଛରେ ଫଟୋ ଅଛି ତା ଧରି ତାକୁ କଥା କହୁଛି, କୃଷ୍ଣ ତୁମେ କେତେ ସୁନ୍ଦର। ମୁଁ କହିଲି ଭଲ ତ, ଇଏ ତ ତାର ଝାଟ କହୁଛି କଥା ଏମିତି।
ମୁଁ ଦେଖିଲି ସେ 15-20 ମିନିଟ୍ ମୁଁ ବୁଲିକି ଜପ କଲି, ଦେଖିଲି ସେ 15-20 ମିନିଟ୍ ଏ ଫଟୋ କତି ଯାଉଛି, ତାର କଥା କହୁଛି, କୃଷ୍ଣ କେତେ ବଢ଼ିଆ ଦେଖାଉଛ, କ'ଣ କହୁଛ, ତାକୁ କହୁଛି। ମୁଁ ଆରେ ଭକ୍ତମାନଙ୍କୁ ଡାକି ଶିଖେଇବା କଥା। ଦେଖ, ସେ ମାଆଟା ସଂସାର ଭିତରେ ରହିଛି, ସେ କୋଉ ଭକ୍ତ ନୁହେଁ, ତାର ଭକ୍ତ କୃଷ୍ଣ ଦେଖିଲା ବେଳକୁ ତାଙ୍କ ରୂପଟା ଭଲ ଲାଗୁଛି। ଆମର କୃଷ୍ଣଙ୍କୁ ଅନେଇବାକୁ ଇଚ୍ଛା ହଉନି। ଦର୍ଶନାର୍ଥୀ ହଉଥିବ, ତାଙ୍କ ଯାଇକି ମୁଣ୍ଡିଆ ମାରିଦେଇକି କୁଆଡ଼େ ପଳେଇଲାଣି। କାହିଁକି କଷ୍ଟଟା, କାହିଁ ଜୀବନ କଷ୍ଟମୟ ଦୁର୍ବିଷହ ହେଇଯାଉଛି ଜୀବନ, ବହୁତ ଦୁର୍ବିଷହ ଜୀବନ ହେଇଯିବ। ସରଳତା ନାହିଁ, ସଂସ୍କାର ବହୁତ କମ୍। ଆଚାର୍ଯ୍ୟ ଗୁରୁବର୍ଗମାନେ ଯେଉଁ ମାର୍ଗଟା ଦେଲେ ତାପରେ ଆମର ଗୋଟେ ଦୃଢ଼ ବିଶ୍ୱାସ ରହୁନି। ଆଉ ସବୁଠୁ ବଡ଼ ଭଗବାନଙ୍କର ଅବଦାନ ହେଲା ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରେମ ଶ୍ରୀମଦ ଭାଗବତମ ପୁରାଣମଲମ ପ୍ରେମ ପୁମର୍ଥ ମହାନ। ଭାଗବତର ଯେଉଁ ପ୍ରେମର ବସ୍ତୁ ଦିଆହେଲା, ଚୈତନ୍ୟ ମହାପ୍ରଭୁ ସେ ପ୍ରେମଟାକୁ ନାମ ଦ୍ୱାରା ଛାଡ଼ିଦେଲେ। ନାମ ଭିତରେ ଦେଇକି ଛାଡ଼ିଲେ, ଆଉ ନାମ ଭିତରେ ପ୍ରେମଟା ଅଛି, ଆଉ ସେ ନାମଟାରେ ବି ରୁଚି ଆସୁନି, ନାମ କରିବାକୁ ବି ରୁଚି ଆସୁନି। ତା ପ୍ରେମଟା ହବ କେମିତିକା? ଗୋଟେ ଜୀବର ପ୍ରେମଟା ଆସିବ କେମିତିକା? ସମ୍ବନ୍ଧ ବିଗ୍ରହ ରଖା ହେଲେ, ଗୁରୁ ରଖା ହେଲେ, ମନ୍ଦିର କରାଗଲା, ନା ପୁଣି ଦେଖାଯାଉଛି ନା ତୁମ ନାଁ ଚେଞ୍ଜ କରାହେଉଛି। ତ କୃଷ୍ଣଙ୍କୁ ଟିକେ ଭଲ ପାଅ। ତଥାପି ଆମେମାନେ କୃଷ୍ଣଙ୍କୁ ଭଲ ପାଇବାଟା ବହୁତ ଦୁର୍ବିଷହ ହେଇଯାଉଛି। କିନ୍ତୁ ଯେକୌଣସି ଉପାୟରେ ଆମକୁ କୃଷ୍ଣଙ୍କୁ ଭଲ ପାଇବାକୁ ପଡ଼ିବ, ଯେକୌଣସି ଉପାୟରେ। ସେ ଯେଉଁ ନୟାଗଡ଼ରେ ଯାଇଥିଲି, ସେ ଯେଉଁ ଗୋପୀନାଥ ଅଛନ୍ତି, ସେ ସାକ୍ଷୀ ଗୋପାଳ ଭଳିଆ ଦେଖିବା ପାଇଁ ମୋତେ କାହିଁ ବଢ଼ିଆ ଲାଗେ। ତାଙ୍କର ବେଶଭୂଷା କିଛି ନାହିଁ, ଖାଲି ଧୋତି ପିନ୍ଧେଇଛନ୍ତି ଆଉ ଧଳା ଧୋତି ଦିଟା ଗୋଟେ ଉତ୍ତର ଗୋଟେ। ଆଉ ତାଙ୍କର ତ ଆମର ସବୁ ପେଣ୍ଟିଂ ଫେଣ୍ଟିଂ ତ ଆମ ଠାକୁର ଭଳିଆ ଆମ ହାତକୁ ଦେଇଦେବେ ତ ଆମେ ତ ତାଙ୍କୁ ସେ ଖାଲି ହସିବେ। ବହୁତ ସୁନ୍ଦର। ସେଇ ସମୟରେ ପୁଣି ସେ ଦଶପଲ୍ଲା ରାଧାରାଣୀ ଯେମିତିକା, ତାଙ୍କ ବିଗ୍ରହ ଯେମିତିକା ଏତେ ବଡ଼, ଇଏ ସେ ମୋତେ କାହିଁ ଭଲ ଲାଗିଲା। ପ୍ରଥମ ଦେଖିଦେଲି, ମୁଁ କହିଲି ଇଏ ଠାକୁର ବୋଧେ ନିଶ୍ଚିତ ଲୀଳାମୟ ଠାକୁର। ମୁଁ କହିଲି ପ୍ରଣାମ କରିକି ଆଇଲି। ତାପରେ ପଚାରିଲା ବେଳକୁ କହିଲେ ଆଜ୍ଞା ଇଏ ଜଣେ ମାଆଙ୍କ ଘରକୁ, ବୁଢ଼ୀ ମା ଘରକୁ ପିଠା ଖାଇବାକୁ ଯାଇଥିଲେ। ସେ ବୁଢ଼ୀ ମାକୁ ଯାଇକି ମୋତେ ପିଠା ଦେ, ସେ ବୁଢ଼ୀ ମା ପିଠା କରିକି ଦେଇଥିଲେ। ଏ ଓଡ଼ିଶାରେ ଭଗବାନ ଏମିତି କରୁଛନ୍ତି, ମାନେ ଯିଏ ପିଠା କରିକି ଦେଉଛି ଯେଉଁ ବୁଢ଼ୀ ମା, ତାହେଲେ ତାର କ'ଣ ଥିବ ଭଗବାନଙ୍କ ପାଖ ମନ ପାଇଁ କ'ଣ ଥିବ? ତା ପାଇଁ ସରଳ ମନ ଗୋଟେ ଥିବ। ଆମେ ବହୁତ ସାଧନ ଭଜନ କରୁଛେ, ଆମର ମନଟା ଅତି ସରଳ ହେବା ଦରକାର, ଗୋଟେ ଗାଉଁଲି ବୁଢ଼ୀ ମା ଭଳିଆ। ଗାଉଁଲି ମା ମାନେ ଜାଣିଛ, ନାତିକି ଯେମିତି ସବୁ ଖାଇବାକୁ ଦିଅନ୍ତି, ତା ପଛରେ ଗୋଡ଼େଇଥିବେ, କାନିରେ ଅଣ୍ଟାରେ ଧରିଥିବେ କ'ଣ ଚୁଡ଼ା ଟିକେ ମୁଢ଼ି, ତାକୁ ଯେଉଁ ବାଟରେ ଖୋଇବେ, ତାକୁ ଭଲ ପାଇବେ। ଦିନମାନ କୋଳରେ ବସିକି ରଖନ୍ତି ମା ମାନେ, ଆଈ ମା ମାନେ। ଆଉ ସରଳ ମନଟା ଗୋଟେ, ସେଇଥିରେ ଆମେ ଭଲ ପାଇପାରିବା। ବାରମ୍ବାର ଆମକୁ ନାମ କରିବାକୁ ପଡ଼ିବ, ବାରମ୍ବାର ଭଗବାନଙ୍କ କଥା ଶୁଣିବାକୁ ପଡ଼ିବ, ବାରମ୍ବାର ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ଭଗବାନଙ୍କର କୌଣସି ଜିନିଷରେ ଆମର ଟିକେ ଗୋଟେ ରତି ଆସିଯାଉ, କୃଷ୍ଣ ଆମକୁ ଟିକେ ଭଲ ଲାଗନ୍ତୁ। ନହେଲେ ଭକ୍ତ ହେଲା ପରେ ବି ଆମକୁ ଗୋଟେ ଦୁଃଖ ଲାଗିବ, ଜୀବନରେ କିଛି ଆମେ ଚେଞ୍ଜେସ୍ ଉପଲବ୍ଧି କରିପାରିବାନି। ମୋର କ'ଣ ଗୋଟେ ଜୀବନର ପରିବର୍ତ୍ତନ ହେଇଛି ଭକ୍ତ ହେଇକି, ମୁଁ ତ ଯାହା ଥିଲି ସେଇଆ। ଓଡ଼ିଆରେ କୁହନ୍ତିନି, ନିଜ ମନ ଗୋଟେ, ନିଜ ମନ ନିଜକୁ ଖାଇବ, ଘାଣ୍ଟି ହେଇକି ନିଜେ ଆଉ ଆଗେଇ ପାରିବେନି। ତ ଭଗବାନ ବହୁତ ପ୍ରେମିକ ରସିକ, ସେ ଆସୁଛନ୍ତି ସେଥିପାଇଁ। ଏଇଠି କହି ଦୁଇଟି ଜିନିଷ କାହିଁକି ଭଗବାନ ଏଠି ଆସୁଛନ୍ତି, ମୁଁ ସେ କଥା କହୁଥିଲି। କାହିଁକି ଏଠିକି ଆସୁଛନ୍ତି? ପ୍ରେମରସ ନିର୍ଯାସ କରି ସେ ଆସ୍ୱାଦନ, ଗୋଟେ ଜିଷ୍ଟ। ଯେମିତି ଛୁଆଟି ବେଳେ ମୋର ମନେ ଅଛି, ଛୁଆଟି ବେଳେ ଯିଏ ତୁରି ବଜାନ୍ତି, ତୁରି ଯିଏ ବଜେଇବେ, ଆମର ସବୁ ଛୁଆ ଗୁଡ଼ା ସବୁ ଚଗଲା ଥିଲେ, ସବୁ ସାଙ୍ଗ ଗୁଡ଼ା, ଛୋଟ ଗାଁ ଛୁଆ ସବୁ, ଗାଁ ଛୁଆ ଗୁଡ଼ା ଭାରି ଚଗଲା ସବୁ, ତାଙ୍କର ଭାରି ସବୁ ଫୁର୍ତ୍ତି, ସବୁ ଜାଣନ୍ତି, ସବୁ ଶୁଣନ୍ତି। ଆମେ ତ ସବୁ ହଷ୍ଟେଲରୁ, ଆମେ ତ ଗାଁକୁ ଆସି ଶିଖେଇବେ। ତୁରି ବାଲା ଯଦି ବାହାଘର ହଉଥିବ, ତୁରି ବଜେଇବେ, ତାଙ୍କ ଆଗରେ ଖଟା ଖାଇବେ, ତୁରି ବାଲା ରାଗିବ, ବୁଝିପାରୁଛନ୍ତି ନାଇଁ? ସେ ତୁରି ବଜେଇଲା କ'ଣ ତାର ତା ମୁଖରୁ ଯଦି ଯୋଉ ଥୁକାର ଗୁଡ଼ା ଯଦି ବାହାରିବ, ସେ ତୁରି ବଜେଇ ପାରିବନି ନା। ଇଏ ତାଙ୍କ ଆଗରେ ଖଟାକୁ ନେଇକି ଚାଟିବେ, ଚାଟିଲେ କ'ଣ ହବ? ତାର ଲାଳ ବାହାରିବ, ଲାଳ ବାହାରିଲେ ସେ ତୁରି ବଜେଇ ପାରିବନି, ସେ ଗୋଟେଇବ। ତାକୁ ଚିଡ଼ାନ୍ତି ସବୁ ଛୁଆଟି ବେଳେ। କେଉଁ କଥାରେ ଗୋଟେ ମନେ ପଡ଼ିଗଲା କାହିଁକି ଏମିତିକା, କେଉଁ ପଏଣ୍ଟଟା ମୁଁ କହୁଥିଲି? ହାଁ ନା, ମୁଁ ଗୋଟେ କ'ଣ ଗୋଟେ କହୁଥିଲି, ମନେ ପଡ଼ିଗଲା କାହିଁକି ଏମିତି, କାହିଁକି କ'ଣ କେଉଁ ପଏଣ୍ଟଟା କହୁଥିଲ ତ? କ'ଣଟା କହୁଛୁ ତତେ ଶୁଭୁଛି ନା?
କୃଷ୍ଣ ଭାରି ରସିକ।
ହଁ, କୃଷ୍ଣ ରସିକ। ନା, ଗୋଟେ କେଉଁ ପଏଣ୍ଟ ଏଠି ପଳେଇଲି, କାହିଁକି ମନ ଆଜି ଭୁଲିଗଲା। କୃଷ୍ଣ ରସିକ ନା, ଗୋଟେ କେଉଁ ପଏଣ୍ଟ ଆସିଥିଲା, ଛାଡ଼। ହଁ, ଗାଉଁଲି ବୁଢ଼ୀ ମା କଥା କହିଲା। କୃଷ୍ଣ ଆମକୁ, ଆମ ଯେଉଁ କୃଷ୍ଣକୁ ଭଲ ପାଇବା ନା, ସରଳ ରସିକ ମନରେ ସେ ଉଦାହରଣ। ତାପରେ ଆଉ ଗୋଟେ ପଏଣ୍ଟ ଆସିଥିଲା, ଭୁଲିଗଲା, ଛାଡ଼। ମନେ ପଡ଼ିଯାଉଛି ସବୁ ଗାଉଁଲିଆ କଥା, ମୁଁ ପଳଉଛି ସେଇଟା। ଆଉ ହଁ, ଏଇ ପ୍ରେମ ରସ ନିର୍ଯାସ କରିତେ ଆସ୍ୱାଦନ, ଏଇ ରସ କଥାଟା ଯାଇଥିଲି। ପ୍ରେମ ରସର ନିର୍ଯାସ ଜିଷ୍ଟଟା ଏଇ କାହିଁକି ମନେ ପଡ଼ିଲା କଥା? ତୁମେ ଖାଇଲା ମାନେ ଆଉ ଜଣେ, ଯେଉଁ ଖଟା କଥା କହୁନଥିଲେ, ତୁମେ ଖଟା ଖାଇଲେ ତା ପାଟିରୁ ଲାଳ ବୋହିବ, ଏଇ କଥାରେ ମନେ ପଡ଼ିଲା ସେ ପଏଣ୍ଟଟା। ପ୍ରେମ ରସ ନିର୍ଯାସ, ଭଗବାନ କହିଲେ ଏଗୁଡ଼ାକ ତ ମିଠା କ'ଣ ଜାଣନ୍ତିନି, ଏଗୁଡ଼ା ତ ଯାହା କୁହନ୍ତି ଏଗୁଡ଼ା ଖାଲି ବିଷୟ ରସରେ ମାତିଛନ୍ତି। ମୁଁ ଯାଇକି ସେଠି ତାଙ୍କୁ ତାଙ୍କ ଆଗରେ ଟିକେ ମିଠାଟା ଖାଇବି, ଖାଇଲେ ଜୀବ ଗୁଡ଼ାକ ଇଚ୍ଛା କରିବେ। ଏ ନିର୍ଯାସଟା ପାଇଁ ଆସିଛନ୍ତି ନା। ଆଉ କେମିତି ସୁଦାମାଙ୍କୁ ଭଲ ପାଉଛନ୍ତି, କେମିତି ଅକ୍ରୁର ଭଲ ପାଉଛନ୍ତି, କେମିତି ଗୋପୀଙ୍କୁ ଭଲ ପାଉଛନ୍ତି, ଚିତ୍ରକ ପତ୍ରକୁ କେମିତି ଭଲ ପାଉଛନ୍ତି, ଅର୍ଜୁନଙ୍କୁ କେମିତି ଭଲ ପାଉଛନ୍ତି, ଇଏ ମିଠା ଖାଇବା ଶିଖିଲେ। ତୁରିବାଲା ଆଗରେ ଯେମିତି ଆମେ ଖଟା ଖାଉଁ, ତା ପାଟିରୁ ଲାଳ ବୋହିବ, ଭଗବାନ ଆମର ପାଟିରୁ ଲାଳ ବୋହିବା ପାଇଁ ଏସବୁ ବାଟ କରୁଛନ୍ତି। ତଥାପି କେଉଁ ଜୀବ ମୁହଁ ମୋଡ଼ି ଦେଉଛି, ଆଉ ତାରକୁ କେଉଁ ଭଲ ଲାଗୁଛି କୃଷ୍ଣ ତାଙ୍କ ସଂସାର ତାର ଶରୀର ତାକୁ ଖାଇଦେଲା। ପ୍ରେମରସ ନିର୍ଯାସ, ଏଠି ଆସିକି ଭଗବାନ ନିର୍ଯାସଟା ଲୀଳା କରିକି ଦେଖାଉଛନ୍ତି, ଦେଖ ମୁଁ କେମିତି ଭଲ ପାଉଛି। ପ୍ରେମରସ ନିର୍ଯାସ କରିତେ ଆସ୍ୱାଦନ, ରାଗମାର୍ଗ ଲୋକ କରିତେ ପ୍ରଚାରଣ। ବିଧିମାର୍ଗଟା ବେଦ ବେଦାନ୍ତରେ ସବୁ ବିଧିମାର୍ଗ ପ୍ରଚୁର ରହିଛି। ରାଗ ମାର୍ଗଟା ଶିଖେଇବେ। ରାଗ ମାନେ କ'ଣ? ଆସକ୍ତି। ରାଗ ମାର୍ଗ ବିଧିଟା ତ ପାଳନ କରିପାରୁନି, ତୁମେ ରାଗ କ'ଣ କରିବ? ତୁମେ ବିଧିଟାକୁ ପାଳନ କରୁନାହାନ୍ତି। ତାଙ୍କର ଗୋଟେ ସକାଳୁ ଉଠ, ଟିକେ ଜପ କର, ଭୋଗ ଲଗେଇ ପ୍ରସାଦ ପା, ଷ୍ଟ୍ରିକ୍ଟଲି ବିଧି ନିୟମଟା ପାଳନ ନା। ଏତେ କ'ଣ କୁହନ୍ତି ଓଡ଼ିଆରେ କୁହନ୍ତି ଢିଲମ ଢିଲା। କିରେ ତୁମେ ଢିଲମ ଢିଲା ହେଲେ ତୁମେ ଯେଉଁ ଭାବୁଛ ବଡ଼ ବଡ଼ ଅଫିସର ସବୁ ହେଇଛନ୍ତି, ବଡ଼ ବଡ଼ ଦାୟିତ୍ୱବାନ କମ୍ପାନୀର ଲୋକ, ସେମାନଙ୍କ ଭାରି ଷ୍ଟ୍ରିକ୍ଟ ତାଙ୍କ ନେଚର, ଭାରି ପଙ୍କ୍ଚୁଆଲିଟି ତାଙ୍କର। ଆଉ ତୁମକୁ 10 ଥର ଘଷୁଥିବ ମାଜୁଥିବ, କିରେ ଜପ କରରେ, ଏ ମଙ୍ଗଳ ଆରତୀ ଉଠରେ, ଗୁରୁ ପୂଜା ଆସରେ, ବିଧି ଗୁଡ଼ାକ ଫେଲ୍ସ ହେଉଛ, ତୁମେ ରାଗକୁ କ'ଣ ଯିବ? କଳିଯୁଗରେ ଦେହାଧ୍ୟାସୀ ବିଷୟାସକ୍ତ ଜୀବମାନଙ୍କ ପାଇଁ, ଅସଂଯତ ଇନ୍ଦ୍ରିୟ ବ୍ୟକ୍ତିମାନଙ୍କ ପାଇଁ ଏସବୁ ବିଧିମାର୍ଗ ଗୁଡ଼ା ଦିଆହେଲା। ତାର ଗୋଟେ ଆସକ୍ତି ଭଗବାନ ପ୍ରତି ନାହିଁ, ଭଲ ପାଇବା। ସେ ଦେହକୁ ଭଲ ପାଇଛନ୍ତି, ଏ ସ୍ତ୍ରୀ ପୁତ୍ର କନ୍ୟା ଏଗୁଡ଼ା ଦେହ ଏଗୁଡ଼ାକ ରହିଛନ୍ତି, ତାଙ୍କର ସବୁ ବିଧିମାର୍ଗଟା ଦେଖୁନ, ବିଧିମାର୍ଗଟା ଶଙ୍ଖ ବାଜିବନି କି ଢଳି ଢଳିକି ଆସୁଥିବ। ଗୋଟେ ବିଧିଟା ଆଚାର୍ଯ୍ୟମାନେ କହିଛନ୍ତି ତୁମକୁ କରିବାକୁ ପଡ଼ିବ। ଆମ ଗୋଟେ ବିଧିଟା ଭିତରେ ପାଳନ କରିବ। ଆସ ଆଉ ଆସ ରାଗ ମାର୍ଗକୁ କ'ଣ ଯିବ? ଭଗବାନ କହିଲେ ମୁଁ ରାଗ ମାର୍ଗ ଶିଖେଇବି ନା। ଆଉ ସମସ୍ତେ ମୋତେ ଐଶ୍ୱର୍ଯ୍ୟରେ ଭଲ ପାଉଛନ୍ତି, ମୁଁ ଚାହୁଁଛି ରାଗ ମୋତେ ଏତେ ତୁମେ ଭଲ ପାଅ। କେମିତି ଭଲ ପାଇବ? ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏ ରାଗର ତିନିଟା ଦାସ୍ୟତା ରହୁଛି। ରାଗରେ ଏ ତିନିଟା ବଡ଼ ରହିଲା। ଭଗବାନଙ୍କୁ ପୁଅ କରିବ, ପୁଅ ଥିଲେ ବି ପୁଅ କରିବାକୁ ପଡ଼ିବ, ସ୍ୱାମୀ ଥିଲେ ବି। କ'ଣ କହୁଛ? ଏ ମା ମାନେ ସବୁ ବିବାହ ହେଇଛନ୍ତି, ବିବାହ ହେଲେ ବି କୃଷ୍ଣଙ୍କୁ ସ୍ୱାମୀ କରିବାକୁ ପଡ଼ିବ, ପୁତ୍ର ଥିଲେ ବି କୃଷ୍ଣଙ୍କୁ ପୁଅ କରିବାକୁ ପଡ଼ିବ, ସଖା ଥିଲେ ବି କୃଷ୍ଣଙ୍କୁ ସଖା କରିବାକୁ ପଡ଼ିବ। ଏଟା ହେଲା ରାଗ ମାର୍ଗ। ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, ଏଇ ଭାବେ ଯେଇ ମୋରେ করে শুদ্ধ ভক্তি, এই ভাবে যেই মোরে করে শুদ্ধ ভক্তি, আপনাকে বড় মানে আমার সমহীন, আপনাকে বড় মানে আমার সমহীন, সেইভাবে হই আমি তাহার অধীন, ସେଇ ଭାବେ ହଇ আমি ତାହାର ଅଧୀନ। ଏଇ ରାଗ ମାର୍ଗଟା ଶିଖିବା ପାଇଁ ଭଗବାନ ରସଟା ଲୀଳା କରିକି ଆମକୁ ଟିକେ ଯେମିତି ଖଟା ଖାଇକି ଯେମିତି ପାଟିରୁ ଲାଳ ବୋହିବ ଶିଖେଇ ଦେଇଗଲେ, ମିଠା ଖାଇକି ସେ ଶିଖେଇ ଦେଇଗଲେ ଲୀଳା ରସ। ଆଉ କ'ଣ ଶିଖେଇଲେ? ରାଗ ମାର୍ଗ। ତୁ ମୋତେ ଟିକେ ଭଲ ପାଅ। କେମିତି ଭଲ ପାଇବ? ମୋର ପୁତ୍ର, ମୋର ସଖା, ମୋର ପ୍ରାଣପତି, ଏଇଭାବେ ଯେ ମୋରେ କରେ ଶୁଦ୍ଧ ଭକ୍ତି। ଏଇଟା ନୂଆ ନୂଆ ହେବନି କି ନୂତନ ତୁମ ହୃଦୟ ଭିତରେ ଏକ ଅଲଗା କାମନା ବାସନା ଥିଲେ ଟୋଟାଲ ଏଇଟା ହେବନି। ନାମ କରି କରି ଶୁଦ୍ଧ ଯେତେବେଳେ ନିଷ୍ଠା ରୁଚି ଆସକ୍ତି ସ୍ତରକୁ ଯିବ, ସେତେବେଳେ ଗୁରୁ ବୈଷ୍ଣବ।